ଏବେ ଦଉଛ ଆମକୁ +2 ସିଟି ମିନିମମ୍ କ୍ୱାଲିଫିକେସନ, ତାକୁ ଆମେ 2800 ନେଇକି ରହିବା, ଛାଡ଼ିବା ନାହିଁ। ଆଉ ଯାହା ଆମ ଦାବି ଅଛି, ଆମର 6ଟା ଇନକ୍ରିମେଣ୍ଟ ନିହାତି ଦରକାର, ସେ ମୂଳ ଦାବି ରହିବ। କିନ୍ତୁ ଆଉ ଯୋଉମାନେ ବି ଆମର 2800 ଗ୍ରେଡ୍ ପ୍ରାୟ କିଛି ଟିଚର ଯାହା ହିସାବରେ ଶୁଣାହଉଛି ଯେ କିଛି ଟିଚର ଆଚିଭ୍ କଲେଣି, କିଛି ପାଖାପାଖି।
ଆପଣମାନେ ଦେଖୁଛନ୍ତି ଧାରଣା ତଳରୁ ସିଧା ଚିତ୍ର। ଆଜି ଧାରଣାର ଅଷ୍ଟମ ଦିନ। ଅଷ୍ଟମ ଦିନରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ସଂଖ୍ୟାରେ ଆସି ପହଞ୍ଚନ୍ତି। କଳାହାଣ୍ଡି ଜିଲ୍ଲାରୁ ପୁରା ଶିକ୍ଷକ ସଂଗଠନ ପହଞ୍ଚନ୍ତି। ମୟୂରଭଞ୍ଜ ଜିଲ୍ଲାର ଶିକ୍ଷକ ଭାଇମାନେ ବର୍ତ୍ତମାନ ଟ୍ରେନରେ ପହଞ୍ଚିବେ। ମୁଁ ସାଧୁବାଦ ଦେଉଛି ଯେଉଁ ଶିକ୍ଷକମାନେ ଆଜି ପହଞ୍ଚିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଛୋଟ ଛୁଆଟିକୁ ଧରି ଜଣେ ଶିକ୍ଷୟିତ୍ରୀ ତାଙ୍କ ଝିଅକୁ ଧରି ଏଠି ପହଞ୍ଚିଛନ୍ତି ଏବଂ ଅନେକ
ଦୟାକରି କମେଣ୍ଟ, କମ ସେ କମ ଗୋଟେ କମେଣ୍ଟ।
ଶିକ୍ଷକମାନେ ପହଞ୍ଚିଛନ୍ତି। ଆପଣମାନେ ଦେଖୁଛନ୍ତି ଧାରଣା ସ୍ଥଳରୁ ସିଧା ଚିତ୍ର। ଆଜି ଅଷ୍ଟମ ଦିନ।
ଆପଣମାନେ ଆମକୁ ସହାୟତା ଦଉଛନ୍ତି, ଆମେ ଏଠି ରାଜରାସ୍ତାରେ ଆସି ବସିଛେ, ଆମକୁ କମ ସେ କମ ସେତିକି ବହୁତ ଇଏ ଲାଗିବ ଯେ ଆମେ ଆହୁରି ଉତ୍ଫୁଲ୍ଲିତ ହେଇକି ଆମେ ସରକାର ପାଖରେ ଦାବି ଜଣେଇବୁ। ଆଉ ବାକି ରହିଲା ମୟୂରଭଞ୍ଜ କଥା, ଆଜିକା ଖବର ହଉଛି ଶିକ୍ଷାମନ୍ତ୍ରୀ ଆଜି ଯାଉଛନ୍ତି ଆମ ଜିଲ୍ଲାକୁ। ଫାଷ୍ଟ ମନ୍ତ୍ରୀ ହିସାବରେ ସେ ଆମ ଜିଲ୍ଲାକୁ ଯାଉଛନ୍ତି। ତେଣୁ ଆମ ସେଠି କାର୍ଯ୍ୟକ୍ରମ ବହୁତ ଶିକ୍ଷକଙ୍କୁ ଆମେ ନେଇକି କରିଦେଇଛୁ ପ୍ରୋଗ୍ରାମ। ତେଣୁ ଆମକୁ ସମୟ ମିଳିଛି କାଲି 8:30 ବେଳେ, 7:30 ବେଳେ ତାଙ୍କ ବାସଭବନ ଦେଖା କରିବା ପାଇଁ। ଯେହେତୁ କର୍ମୀ ଫର୍ମି ବହୁତ ଅଛନ୍ତି ନା ସ୍ୱାଗତ ପାଇଁ, ତେଣୁ ଆମକୁ ଟାଇମ ହେଲାନି। ଶିକ୍ଷାମନ୍ତ୍ରୀ ଆମକୁ ସମୟ ଦେଲେ କାଲି ସକାଳ 7:30 ବେଳେ ଆମ ତାଙ୍କ ଘରେ। ତେଣୁ ଆମେ ସବୁ ଆମ ଶିକ୍ଷକ ସମନ୍ୱୟ ସମିତି, ଶିକ୍ଷକ ସମନ୍ୱୟ ମୟୂରଭଞ୍ଜ ଆମେ ଯିବୁ। ତାଙ୍କୁ ଏଇ ଯେତିକି ସବୁ ଆମର ଦାବି ଅଛି, ଗୋଟେ, ଦିଟା, ତିନିଟା ପ୍ଲସ୍ ଅଲଗା ଯେ ଓଟିଇଟି କେସ୍, ଅଲଗା ଯେକୌଣସି ଶିକ୍ଷକର ସମସ୍ୟା, ସବୁ ପଏଣ୍ଟ କରି ରଖିଛୁ। ଆମେ ସବୁ ଶିକ୍ଷାମନ୍ତ୍ରୀଙ୍କୁ କହିବୁ। ଏତିକି କହିବି ସାର୍, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ଶିବ ଭାଇ। ଆମ ମୟୂରଭଞ୍ଜ ଜିଲ୍ଲାର ଜଣେ ଯୁବ ଟାଣୁଆ ନେତୃତ୍ୱ।
ଦିଦି, କୋଉଠୁ ଆସିଛନ୍ତି?
ପ୍ରଥମ 3 ଦିନ ଆମ ସାଙ୍ଗରେ ଥିଲେ।
ବାରିପଦାରୁ ଆସିଛନ୍ତି। ଆଉ ଆପଣ କିଛି କୁହନ୍ତୁ, ଆଜି ଆମର ଅଷ୍ଟମ ଦିନ ରାଲି ପହଞ୍ଚି ଧାରଣା, ଆଉ ଛୋଟ ଛୁଆ ଟିକେ ଆପଣ ଧରିକି ଆସିଛନ୍ତି ଏତେ ଦୂରରୁ, ଆପଣ କିଛି କୁହନ୍ତୁ।
ତ କହିବାର କଥା ହେଲା, ଆମର
ସମସ୍ତେ ତ ଏଇ ଲଢ଼େଇରେ ଆମେ ସାମିଲ ଅଛୁ।
ଦାବି ହେଉଛି ନ୍ୟାୟୋଚିତ। ଆମ ଦାବି
ଗଭର୍ଣ୍ଣମେଣ୍ଟ କେମିତି ଜଲ୍ଦି ମାନି ନେବେ, ସେଇଟା ହିଁ ହେଉଛି ଆମର ଆଶା ରହିଛି।
ହେଉଛି ଉଚିତ, ଆମେ ପାଇବାର ହକଦାର। ତେଣୁ ଏ ଦାବିକୁ ଆମକୁ ଛଡ଼େଇ ଆଣିବାକୁ ପଡିବ।
ଯେମିତି ହଉ ଆମେ ଆମ ଦାବିଟା ହାସଲ କରିବା ଆଉ 2800 ଗ୍ରେଡ୍ ପେ ପାଇବା, 6ଟା ଇନକ୍ରିମେଣ୍ଟ ମଧ୍ୟ ଆମେ ନିହାତି ଯେମିତି ଗଭର୍ଣ୍ଣମେଣ୍ଟ ଆମକୁ ଦେବା ପାଇଁ ବାଧ୍ୟ ହେବ।
ଏ ଦାବିକୁ ଆମକୁ ଆଉ ଅବହେଳା ନ କରି ଆମେ ଯୋଉ ଜୋଶ, ଯୋଉ ଉଦ୍ଦୀପନାରେ ଏଠି ଅଛନ୍ତି, ତାକୁ ଆହୁରି ତୀବ୍ରତର କରିବା।
ତ ପର୍ଯ୍ୟନ୍ତ ଆମେ ଆମ ଲଢ଼େଇଟାକୁ ଜାରି ରଖିବୁ।
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଯିଏ ଏଠି
କୋଉ ବ୍ଲକରୁ ଦିଦି ଆସିଛନ୍ତି?
ବାରିପଦା ବ୍ଲକ।
ଉପସ୍ଥିତ ଅଛନ୍ତି, ସମସ୍ତେ ଆପଣମାନଙ୍କୁ ଦେଖି ସାରା ରାଜ୍ୟ ଆଜି ଅନୁଭବ କରୁଛି ଯେ ଏ ନେତୃତ୍ୱ ହଟିବାର ନେତୃତ୍ୱ ନୁହଁ, ଝୁକେଗା
ବାରିପଦାରୁ ଦିଦି ଆସିଛନ୍ତି। ଆପଣ ଆପଣଙ୍କର ଛୋଟ ଛୁଆଟିକି ଧରିକି ଆସିଛନ୍ତି, ଆଉ କେତେ କଷ୍ଟରେ ଆସିଛନ୍ତି ଆପଣ?
କଷ୍ଟ ତ ଅଛି, ହେଲେ ବି ନିଜ ଲଢ଼େଇ ପାଇଁ ନିଜକୁ ହିଁ କଷ୍ଟ କରିବା ପାଇଁ ପଡ଼ିବ ନା।
ନାହିଁ। ଏ ନେତୃତ୍ୱ ଝୁକେଗା ନାହିଁ, କୌଣସି ପରିସ୍ଥିତିରେ ପଛକୁ ହଟିବାର ନାହିଁ। ତେଣୁ ନିହାତି ଭାବରେ ସମସ୍ତେ ଧନ୍ୟବାଦର ପାତ୍ର।
ଦେଖନ୍ତୁ, ଆମର ଦିଦି ବାରିପଦାରୁ ଆସିଛନ୍ତି, ଛୋଟ ଛୁଆ ଟିକେ ଆସି ଧରି ଧାରଣାରେ ବସିଛନ୍ତି।
ଆମକୁ ବଳ ଯୋଗାଉଥିବାରୁ, ଆମକୁ ସାହସ ଦେଉଥିବାରୁ ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ଧନ୍ୟବାଦ ଦଉଛି।
ଆମେ ତାଙ୍କୁ ଧନ୍ୟବାଦ ଦେବା ଏଭଳି ପ୍ରତିବାଦ କରିବା ପାଇଁ। ବାରିପଦାରୁ ଦିଦି ଆମର ପହଞ୍ଚିଛନ୍ତି ସକାଳୁ, ବହୁ ଦୂରରୁ ଆସିଛନ୍ତି ଯେ ତାଙ୍କର ଆପଣ ଡିମାଣ୍ଡ ସବୁ କଣ କଣ ଚାହୁଁଛନ୍ତି ଦିଦି?
ନିଶ୍ଚିତ ଭାବରେ ଆପଣମାନେ ହେଲେ ଟାଣୁଆ ଲଢୁଆ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ, ଆମେ ନିଶ୍ଚିତ ଭାବରେ ଆଉ ଏକ ବିରାଟ ଆନ୍ଦୋଳନ କରିବା ବୋଲି ଆମେ ସମସ୍ତେ ନିଜ ମନ ଭିତରେ ଆଶା ଆଉ ବସା ବାନ୍ଧି ଥାନ୍ତୁ।
2800 ଗ୍ରେଡ୍ ପେଟା ନିହାତି, 6ଟା ଇନକ୍ରିମେଣ୍ଟ ମଧ୍ୟ ନିହାତି ଯେମିତି ଆମକୁ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ରାଜି ହେଇଯିବ। ତ ରାଜି ହେଲେ ଆମେ ଉପକୃତ ହେବା।
ପୁଣି 1 ଲକ୍ଷ ଶିକ୍ଷକ ଏଇ ରାଜରାସ୍ତାରେ ଆମେ ଏକତ୍ର
ଆପଣ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ନିବେଦନ କରିବେ?
ମୁଖ୍ୟମନ୍ତ୍ରୀଙ୍କୁ ଏତିକି ନିବେଦନ କରୁଛି କି ସେ ନିହାତି ସିଏ ଟିକେ ଶିକ୍ଷକମାନଙ୍କର ଦୁଃଖ ବୁଝନ୍ତୁ ଏବଂ ସେମାନଙ୍କୁ ନ୍ୟାୟ ହିଁ ଦିଅନ୍ତୁ, ଅଧିକା ଦିଅନ୍ତୁନି, କିନ୍ତୁ ଯେଉଁଟା ସେମାନଙ୍କର ନ୍ୟାଯ୍ୟ ଦାବି ସେଇଟା ହିଁ ଫୁଲଫିଲ୍ କରିଦିଅନ୍ତୁ।
କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୁଁ ବର୍ତ୍ତମାନ ଅନୁରୋଧ କରିବି ବଲାଙ୍ଗୀର ଜିଲ୍ଲାର ଆମର ବଡ଼ ଭାଇ ଏଇ ମଞ୍ଚର ପ୍ରାଣ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ ଶୁଣୁଥିଲେ ମୟୂରଭଞ୍ଜରୁ ଆମର ଦିଦିଙ୍କର ବାର୍ତ୍ତା। ଛୋଟ ଛୁଆଟିକି ଧରି ଧାରଣାରେ ବସିଛନ୍ତି ସକାଳୁ। ତେଣୁ ସେ କହୁଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ, ଆମକୁ ନ୍ୟାୟ ଦିଅନ୍ତୁ। ଦିଦି, କିଛି କୁହନ୍ତୁ।
ବିଧାନ ଭାଇ, କନେଇ ଭାଇ, ମଳୟ ଭାଇ, ଭାରତ ଭାଇ, ଯୁଧିଷ୍ଠିର ଭାଇ,
ପରିଚୟ ଦିଅନ୍ତୁ।
ସାର୍, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ଦିବ୍ୟ ଭାଇ, ଆମର ଅଜିତ ଭାଇ, ସମସ୍ତଙ୍କ ସହିତ ଯିଏ କାନ୍ଧରେ କାନ୍ଧ ମିଳାଇ ଆମ ସହିତ ଥିଲେ ଆମର କନେଇ ଭାଇ, ତାଙ୍କୁ ଦି ପଦ ରଖନ୍ତୁ ତାଙ୍କ ସମ୍ବଲପୁରୀ ଭାଷାରେ।
ଆଉ ସରକାରଙ୍କୁ ନିବେଦନ କରିବା ପାଇଁ ଆସିଛି ସାର୍, ଯେ ଆମର ପ୍ରତ୍ୟେକ ଦାବିକୁ, ଆମ ପ୍ରତ୍ୟେକ ନ୍ୟାଯ୍ୟ ଦାବିକୁ ସରକାର ମାନି ନିଅନ୍ତୁ ଆଉ ଆମ ପ୍ରତି ନ୍ୟାୟ ଦିଅନ୍ତୁ, ଆମ ପ୍ରତି ନ୍ୟାୟ କରନ୍ତୁ। ଆମେ ଅନେକ ବର୍ଷ ହେଲା ଲଢ଼ିଛୁ, ଲଢ଼ୁଛୁ ଏବଂ ଆମ ପାଖରେ ଆହୁରି ଲଢ଼ିବାର ଧୈର୍ଯ୍ୟ ଅଛି। ଆମର ଧୈର୍ଯ୍ୟ ସରିନି ସାର୍। ତେଣୁ ସରକାର ଆମର ଧୈର୍ଯ୍ୟର ପରୀକ୍ଷା ନ ନେଇ ଆମକୁ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରନ୍ତୁ।
ଦିଦି ଆମର ସୁଦୂର ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛନ୍ତି। ଆଉ ଦିଦି ତାଙ୍କ ମାଧ୍ୟମରେ, ତାଙ୍କର ଫେସବୁକ୍ ଲାଇଭ୍ ମାଧ୍ୟମରେ ନ୍ୟାୟ ଦିଅନ୍ତୁ କହୁଛନ୍ତି। ଦିଦି, କୋଉ ବ୍ଲକରୁ ଆସିଛନ୍ତି ଆପଣ?
ହେମଗିର ବ୍ଲକ, ହେମଗିର।
ହେମଗିରି ବ୍ଲକରୁ ଆମର ଦିଦି ଆସିଛନ୍ତି। ଆଉ ଦିଦି, ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀ କଣ ନିବେଦନ କରିବେ?
ନିବେଦନ କରିବି, ସେ ଆମର ପ୍ରତ୍ୟେକ ନ୍ୟାଯ୍ୟ ଦାବିକୁ ହୃଦୟଙ୍ଗମ କରନ୍ତୁ ଆଉ ତାକୁ ପୂରଣ କରିବା ଦିଗରେ ପଦକ୍ଷେପ ନିଅନ୍ତୁ। ଆମର ଧୈର୍ଯ୍ୟର ପରୀକ୍ଷା ଆଉ ନିଅନ୍ତୁ ନାହିଁ।
ଆପଣ ଦେଖୁଛନ୍ତି, ଧାରଣା ସ୍ଥଳରେ ଆମର ସୁନ୍ଦରଗଡ଼ରୁ ଦିଦି ବସିଛନ୍ତି। ବହୁ ଦୂରରୁ ସେ ଆସିଛନ୍ତି, ଧାରଣାରେ ସାମିଲ ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ସୁନ୍ଦରଗଡ଼ ଜିଲ୍ଲାର ପ୍ରତିଟି ଶିକ୍ଷକ ଶିକ୍ଷୟିତ୍ରୀ। ସାର୍, ଆଗକୁ ପଳେଇ ଆସନ୍ତୁ, ଆଗକୁ ପଳେଇ ଆଗକୁ ଆଗକୁ ପଳେଇ। ଆଉ ଚିନ୍ତା କରନ୍ତୁ, ମୟୂରଭଞ୍ଜରୁ ଶିକ୍ଷକ ବନ୍ଧୁମାନେ ପହଞ୍ଚିଲେଣି। ଆଉ ଆପଣଙ୍କର ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଆପଣ ଏଠି ଦେଖିପାରୁଥିବେ, ଆମ ଧାରଣା ସ୍ଥଳରେ ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଞ୍ଚି ସାରିଲେଣି।
ଟିଭିରେ ଦେଖିଥିବେ ଯେ ବିଭିନ୍ନ ଯେନ୍ ମନ୍ତ୍ରୀମାନଙ୍କୁ ନେଇକି ଆମେ ଭେଟ ହଉଛୁ, ସେଥିରେ ସାଧାରଣ ଶିକ୍ଷକମାନଙ୍କୁ ନେଇକିରି ଯାଉଛୁ। ଗଣଶିକ୍ଷା ମନ୍ତ୍ରୀ ପାଖେ ଯାଇଥିଲୁ, ସେখানে ଆମେ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନେଇକିରି ମୁଁ ନିଜେ ଯାଇଥିଲି। ବହୁତ ଖୁସି ଲାଗିଲା। ପହଲା ଟାଇମ୍ ଗୋଟେ ମନ୍ତ୍ରୀଟେ କାହା ଘରକେ ଆମେ ଦାବିପତ୍ର ଦେବା ଲାଗି ଗଲେ, ଗୁଡ଼ିଆ ଲୋକେ ଧରିକିରି ବହୁତ ଟେନସନ୍ ନେଇକିରି ଆପଏଣ୍ଟମେଣ୍ଟ ମାଗିକିରି ଯିବାକୁ ପଡୁଛି। ଏବେ ଯେନ୍ ଆମେ ଯାଇଥିଲୁ, ଚାରି ଜଣ ଶିକ୍ଷୟିତ୍ରୀକେ ନେଇକିରି ଯାଇଥିଲୁ। ଆମେ ଯାଉନ୍ ସାର୍, ଆମକୁ ମିଠା ଖୁଆଲେ। ପହଲା ମନ୍ତ୍ରୀ ମିଠା ଖୁଆଲେ ବୋଲେ ସେ ମିଠା ତାମାନେ ଆମକୁ ସଫଳତା ବି ସେଟା ମିଠାଟା ଦେବେ ବୋଲିକିରି ଆଶ କରୁଛୁ। ଆର୍ ଏବେ ବି ଆମେ ଯେନ୍ ବାକିମାନଙ୍କୁ ଯାଇକିରି ଭେଟୁଛୁ, ସାଧାରଣ ଶିକ୍ଷକମାନଙ୍କୁ ହିଁ ଯାଇକିରି ଆମେ ଭେଟ କରୁଛୁ। ଆଉ ଏଥର ଏଇ ଧାରଣା ବେଲକେ ଯାହା ବି ଯୋଉ ସବକଟେ ପଜିଟିଭ।
ନମସ୍କାର, ମୁଁ ରାଜେନ୍ଦ୍ର କୁମାର ବାରିକ, ମୟୂରଭଞ୍ଜ ଜିଲ୍ଲା କୁଜଣା ବ୍ଲକରୁ ଆସିଛି। ମୁଁ ଆମର ଯେଉଁ ମିଳିତ ଶିକ୍ଷକ ମଞ୍ଚର ଆଜି ଅଷ୍ଟମ ଦିନରେ ଉପସ୍ଥିତ ରହି ଆପଣମାନଙ୍କୁ ସହିତ ସହଯୋଗ କାମନା କରୁଛି ଏବଂ ସରକାରକୁ ନିବେଦନ କରୁଛି, ଆମର ଉଚିତ ପଦକ୍ଷେପ ନେଇ ଆମର ନ୍ୟାଯ୍ୟ ଦାବିକୁ ଶୀଘ୍ର ମାନି ନିଅନ୍ତୁ, ଆମର ହକକୁ ଆମକୁ ଦିଅନ୍ତୁ। ଆମେ ଯେମିତି ସମସ୍ତଙ୍କ ପ୍ରତି ସରକାରୀ ସ୍ତରରେ ସମାନ ସୁବିଧା ସୁଯୋଗ ପାଇବା, ଆମକୁ ଯେମିତି ବଞ୍ଚିତ ନ କରି ଅବହେଳା କରୁଛନ୍ତି, ତାର ସଦୁପଯୋଗ କରି ଏତିକି ନିବେଦନ କରୁଛି ମୁଁ। ଧନ୍ୟବାଦ।
2800 ଗ୍ରେଡ୍ ପେ ଆମର ଦାବି।
2800 ଗ୍ରେଡ୍ ପେ ଓ ଆମର ଯେଉଁ OTET 6 ବର୍ଷ ରେଗୁଲାର, 6ଟା ଇନକ୍ରିମେଣ୍ଟ, ଏସବୁକୁ ନେଇକରି ବିଚାର କରନ୍ତୁ ଏବଂ ଉଚିତ ନ୍ୟାଯ୍ୟ ଆମକୁ ମିଳୁ, ଏତିକି ମୋର ନିବେଦନ।
ଆପଣ ଶୁଣୁଥିଲେ ମୟୂରଭଞ୍ଜ ଜିଲ୍ଲାର ବଡ଼ ଭାଇ, ମୟୂରଭଞ୍ଜ ଜିଲ୍ଲାର ପୁରା ଦମରେ ସମସ୍ତ ଶିକ୍ଷକ ଯେଉଁମାନେ ଏ ଧାରଣାକୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ନିଜ ଦାବି ପାଇଁ, ନିଜ ହକ୍ ପାଇଁ, ସୁଦୂର ମୟୂରଭଞ୍ଜରୁ ଦିଦିମାନେ, ସାର୍ମାନେ ଆସି ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ସାରିଛନ୍ତି। ମୁଁ ଧନ୍ୟବାଦ ଦେବି ତାଙ୍କ ବାର୍ତ୍ତା ପାଇଁ। ଏବେ ଆମେ ଶୁଣିବା ସମୟ ଭାଇଙ୍କ ଠାରୁ। ସମୟ ଭାଇ ନିଶ୍ଚୟ ତାଙ୍କର ବାର୍ତ୍ତା ଦେବେ।
ନମସ୍କାର, ମୁଁ ସୌମ୍ୟ ଦାସ ବାରିପଦାରୁ କହୁଛି। ଦୁଃଖର ବିଷୟ ଯେ ଆଜି ଆମ ଧାରଣା 8 ଦିନ ହେଲାଣି ପହଞ୍ଚିଲାଣି, କିନ୍ତୁ ସରକାରଙ୍କ ତରଫରୁ ସେପରି କୌଣସି ସକାରାତ୍ମକ ଆଲୋଚନା ନାହିଁ ବା ପଦକ୍ଷେପ ନାହିଁ। ଅନ୍ୟ ସବୁ ବିଭାଗରେ +2 ସ୍କେଲରେ 2800 ଗ୍ରେଡ୍ ପେ ପାଉଥିଲା ବେଳେ ଆମେ 2017 ମସିହାରେ ଗୋଟିଏ ଦାବି ନେଇ ଅଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ଉପରେ ସରକାରଙ୍କ ତରଫରୁ କୌଣସି ସୁଚିନ୍ତିତ ପଦକ୍ଷେପ ନାହିଁ ତଥା ଯେଉଁ 6 ହାଇସ୍କୁଲ ପାଇଁ ଗଣନା କରାଗଲା, ସକାରାତ୍ମକ ପଦକ୍ଷେପ ନେବେ। ଧନ୍ୟବାଦ।
ଆପଣ ସୌମ୍ୟ ଭାଇଙ୍କ ଠାରୁ ଶୁଣୁଥିଲେ, ବାରିପଦା ମୟୂରଭଞ୍ଜରୁ ସୌମ୍ୟ ଭାଇ ଆସି ପହଞ୍ଚୁଛନ୍ତି, ତାଙ୍କର ବାର୍ତ୍ତା ରଖୁଥିଲେ। ଆଉ ପୁରା ସମସ୍ତେ ଆସି ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି, ବାରିପଦା ମୟୂରଭଞ୍ଜରୁ ସମସ୍ତେ ଆଗ ଧାଡ଼ିରେ ବସିଛନ୍ତି। ସୌମ୍ୟ ଭାଇ, ଶିବ ଭାଇ, ସବୁ ଭାଇମାନେ ଆସି ନିଶ୍ଚିତ ଭାବରେ ପହଞ୍ଚୁଛନ୍ତି ବାରିପଦାରୁ।
ଏଇଟା ଆମର
ଆଜ୍ଞା ନମସ୍କାର, ରବୀନ୍ଦ୍ର ମହାନ୍ତ, ମୟୂରଭଞ୍ଜ ବେତନଟିରୁ କହୁଛି। ଏଇ ବାର୍ତ୍ତା ଦେବା ପାଇଁ ମୁଁ ଚାହୁଁଛି ସରକାରଙ୍କୁ ଯେ ଆମ ପ୍ରତି ଏଭଳି ମନୋବୃତ୍ତି ନ ରଖି ଆମକୁ ମଧ୍ୟ ସମାନତା ଆଣିବା ପାଇଁ 2800 ଗ୍ରେଡ୍ ପେ ଆମର ଗୋଟେ ମାତ୍ର ଦାବି, ତାହା ଖୁବ୍ ଶୀଘ୍ର ପୂରଣ କରନ୍ତୁ। ତତ୍ସହିତ ଆମେ ଯେଉଁ 6 ବର୍ଷ ଆର୍ଥିକ ଅନଗ୍ରସରତାରେ କାଳାତିପାତ କରିଛୁ, ସେଇ 6 ବର୍ଷକୁ ଆମକୁ ଆମ ଚାକିରି ପିରିୟଡ଼ରେ ଗଣନା କରନ୍ତୁ। ଏଇ ଏବଂ ଅନୁରୋଧ କରିବି ଯେ ଖୁବ୍ ଶୀଘ୍ର ସରକାର ଆମ କଥା ଶୁଣନ୍ତୁ ଏବଂ ଆମେ ମଧ୍ୟ ଆମର ଯେଉଁ ଅନଶନ ଏଠାରେ ଚାଲିଛି, ଶାନ୍ତିପୂର୍ଣ୍ଣ ଅନଶନ ଏବଂ ଧାରଣା, ଆମେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠାରେ ବସିବୁ ବୋଲି ଆମେ ଶପଥ ନେଇ ସୁଦୂର ମୟୂରଭଞ୍ଜରୁ ଏଠାକୁ ଆସି ପହଞ୍ଚିଛୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ମୟୂରଭଞ୍ଜରୁ ଲଢ଼ୁଆ ଶିକ୍ଷକ ଭାଇମାନେ ଆମ ପାଖରେ ପହଞ୍ଚନ୍ତି। ସମସ୍ତେ ଗୋଟିଏ ଜିଦ୍ରେ ଅଛନ୍ତି, ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି ଆମେ ନିଶ୍ଚିତ ଭାବରେ ଏ ଧାରଣାରେ ରହିବା।
ସଂଗ୍ରାମୀ ଭାଇ ଭଉଣୀମାନଙ୍କୁ ମୁଁ ଏ ଭାଇଟିର ସଂଗ୍ରାମୀ ଅଭିନନ୍ଦନ। ବନ୍ଧୁଗଣ, ଆମର ଏ ଆନ୍ଦୋଳନ ଚାଲିଛି, ଚାଲିବ। ଯୋଉ ପର୍ଯ୍ୟନ୍ତ ଆମେ ଆମ ନିଜ ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚେ, ଏ ଆନ୍ଦୋଳନ ଜାରି ରହିବ। ଆପଣମାନେ ଜାଣିଥିବେ, ଏହାର ପ୍ରଭାବ ସରକାରଙ୍କ ଉପରେ ଧୀରେ ଧୀରେ ସରକାର ଚାପଗ୍ରସ୍ତ ହେଲେଣି।
ସୋସିଆଲ ମିଡିଆରେ ବହୁତ ଦେଖୁଥିବେ। ଆମେ ନିଶ୍ଚିତ ଭାବରେ ତାଙ୍କର ବାର୍ତ୍ତା ନେବା ରାଜ୍ୟ ପାଇଁ।
ନିଶ୍ଚିତ ସମୟ ଲାଗିବ, କିନ୍ତୁ ଆମର ଧୈର୍ଯ୍ୟ ଧୈର୍ଯ୍ୟ ହେଉଛି ଏକମାତ୍ର ଅସ୍ତ୍ର ଯାହାକୁ ଆମେ ଲକ୍ଷ୍ୟଭେଦ କରିବା ପାଇଁ ପ୍ରୟୋଗ କରିବା।
ନମସ୍କାର। ମୁଁ ସ୍ୱରାଜ ବାଗ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଆସିଛି।
ତେଣୁ ଆପଣମାନଙ୍କର ଯୋଉ ଜିଲ୍ଲା ଯୋଉଥିରେ ପଡୁଛି, ଆପଣମାନେ ଦେଖୁଥିବେ।
ଦୀର୍ଘ ଦିନ ହେଇଗଲା, ଦୀର୍ଘ 23 ବର୍ଷ ହେଲା ଶିକ୍ଷକମାନଙ୍କର ଲଢ଼େଇ ଯୋଉ ଚାଲିଛି, ଏଇଠି ନିହାତି ଭାବରେ ସରକାର ମାନି ନେବା କଥା।
ସେଇ ଅନୁସାରେ ଆପଣମାନେ ଅନୁରୋଧ କରୁଛି, ଆପଣମାନଙ୍କ ସହିତ ଆପଣ ଜଣେ ଚାହିଁଲେ ଆହୁରି ପାଞ୍ଚ ଜଣଙ୍କୁ ଜାଣିପାରିବେ।
ଆମର ଯୋଉ ନ୍ୟାଯ୍ୟ ଦାବି ରହୁଛି, ଆଜି ପର୍ଯ୍ୟନ୍ତ ସେ ଆମ ଦାବି ପୂରଣ କରିନାହାନ୍ତି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନକୁ ଯିଏ ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଯିଏ ପରିବାର ସ୍ୱତନ୍ତ୍ର ଭୁଲି ଯାଇଛନ୍ତି, ଏଠି ରାତି ଦିନ 24 ଘଣ୍ଟା ପଡି ରହୁଛନ୍ତି।
ସବୁବେଳେ ଆମେ ଦୀର୍ଘ 600 700 କିଲୋମିଟର ଦୂରରୁ ଆସିକିରି ଆମେ ଏଠି ଧାରଣାରେ ବସୁଛୁ, ହଇରାଣ ହଉଛୁ।
ସିଏ ହଉଛନ୍ତି ଆମର କେହି ନୁହେଁ, ଆମର ଅତି ପ୍ରିୟ ବିଧାନ ଭାଇ।
ଭାବୁଛୁ ଆମେ ନିଶ୍ଚିତ ଭାବରେ ଆମର କଥା ଏଇ ମିଳିତ ମଞ୍ଚ ଯୋଉ
ଭାଇକି ଟିକେ ହାତ ଯୋଡ଼ି ସମସ୍ତେ କରତାଳି ମାଧ୍ୟମରେ ସ୍ୱାଗତ।
ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ମୁଁ ଯେ ଏଇ ଉପାୟରେ, ଏଇ ମାଧ୍ୟମରେ ସେ ଆମର ଦାବି ଶୁଣିବେ ଆଉ ଆମର ଦୁଃଖ ଦୂର ହେବ ବୋଲି ମୁଁ ଆଶା କରୁଛି।
ଦ୍ୱିତୀୟରେ ଆପଣମାନେ ଜାଣିଥିବେ, ଏଇ ଆବାହକ ମଣ୍ଡଳୀର ମୁଖ୍ୟ ପୁରୋଧା ଯିଏ ସାଜିଛନ୍ତି ମଳୟ କୁମାର ଜେନା ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେ ଉପସ୍ଥିତ ହେବା ପାଇଁ ଯାଇଛନ୍ତି।
ମୁଁ ପ୍ରଶାସନକୁ
ଟିକେ ପୂର୍ବରୁ ସାମୟିକ ସୂଚନା ଦଉଥିଲେ ଆମର କହ୍ନେଇ ଭାଇ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ବିଶାଳ ପରିବାର, ଏଡ଼େ ବଡ଼ ପରିବାର, ଶିକ୍ଷକ ପରିବାରକୁ ସେ ଅଣଦେଖା କରନ୍ତୁ ନାହିଁ ଆଉ ଆମକୁ ଆମ ଦାବି ଗୁଡ଼ାକୁ ଶୀଘ୍ର ପୂରଣ କରନ୍ତୁ।
ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ତୃତୀୟ କଥା ହଉଛି ସୋସିଆଲ ମିଡିଆ। ଆପଣମାନେ ଦେଖୁଥିବେ, ଏ ଯୋଉ ଆନ୍ଦୋଳନକୁ ସରକାରଙ୍କ ନିକଟରେ ପହଞ୍ଚାଇବା ସହିତ ପ୍ରତ୍ୟେକ ଶିକ୍ଷକ ଭାଇ ଭଉଣୀମାନଙ୍କ ନିକଟରେ ପହଞ୍ଚାଉଛନ୍ତି। ଯିଏ ଦିନ ରାତି ଏଠାରେ ପଡି ରହୁଛନ୍ତି, ବୋଧହୁଏ ତାଙ୍କର ଶାରୀରିକ ଅସୁସ୍ଥତା ଅଛି, ତାକୁ ବି ସେ ଭ୍ରୂକ୍ଷେପ କରୁନାହାନ୍ତି।
ସ୍ୱରାଜ ଭାଇଙ୍କର ବାର୍ତ୍ତା କଳାହାଣ୍ଡି ଜିଲ୍ଲାରୁ। ଆପଣ ବହୁ ସମୟ ଧରି ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି, ବହୁତ ସୋସିଆଲ ମିଡିଆରେ ଆକ୍ଟିଭ ଥିବା ବଡ଼ ଭାଇ ଆମକୁ ବାର୍ତ୍ତା ଦେଉଥିଲେ।
ଆମର ଯିଏ ଥିଲେ 2011 ବ୍ୟାଚର ମଉଡମଣି ବା ସଭାପତି ଶ୍ରୀଯୁକ୍ତ ସୁନୀଲ କୁମାର ପ୍ରଧାନ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ସାର୍ ନମସ୍କାର, ମୁଁ ଅନନ୍ତ କୁମାର ଦାସ, ନବରଙ୍ଗପୁର ଜିଲ୍ଲା ଉମରକୋଟ ଉମରକୋଟରୁ ଆସିଛି।
ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଏଇ 11 ବ୍ୟାଚ ଯେତେବେଳେ ଆନ୍ଦୋଳନ ଗୋଲେଇଥିଲା, ଅନେକ ଘାତ ପ୍ରତିଘାତ ସହିଥିଲା।
ମଞ୍ଚ ତଳେ ମିଳିତ ପ୍ରାଥମିକ ଶିକ୍ଷକ ମହାମଞ୍ଚ ତଳେ ଯୋଉ ଆମର ଯୋଉ ନ୍ୟାଯ୍ୟ ଦାବି ତିନିଟି ଅଛି, 2800 ଗ୍ରେଡ୍ ପେ, ଯୋଉଟାକି ଆମର ଯେତେବେଳେ ଆମର ଗ୍ରେଡେସନ ହେଲା, ଯୋଉ କ୍ୱାଲିଫିକେସନ ଗ୍ରେଡେସନ ହେଲା, ମେଟ୍ରିକ ସିଟିରୁ ଆମର +2 ପର୍ଯ୍ୟନ୍ତ ଗ୍ରେଡେସନ ହେଲା, କିନ୍ତୁ ଆମର ଗ୍ରେଡ୍ ପେରେ କୌଣସି ପ୍ରକାର ବୃଦ୍ଧି କରାଗଲା ନାହିଁ।
ତାକୁ ବି କେବେ ଏ ଭ୍ରୂକ୍ଷେପ କରିନି। ଆମର ଭାଇମାନେ ସମସ୍ତେ ଜାଣିଥିବେ। ଆମର ସେଇ ଯୋଉ ଦାବି ଥିଲା ଶିକ୍ଷା ସହାୟକ ମାନଙ୍କର ଦରମା ବୃଦ୍ଧି ଠାରୁ ଆରମ୍ଭ କରି ଶିକ୍ଷା ସହାୟକର ଯୋଉ ପ୍ରଥା, ଯୋଉ କୁତ୍ସିତ ନାଁଟିକୁ ଉଠେଇବା ସହିତ 2012 ଓପିଟାକୁ ଥଇଥାନ କରିବାରେ ଯେଉଁ ଲଢୁଆ ନେତୃତ୍ୱମାନେ ଥିଲେ, ଆଜି ପୁଣି ଆଜି ଆସିଛନ୍ତି ଆପଣମାନଙ୍କ ନିକଟକୁ ସେଇ ଆବାହକ ଟିମରେ ରହି ଏଇ ନ୍ୟାଯ୍ୟ ଦାବି, ଏଇ ଲକ୍ଷେ ତିରିଶ ପଇଁତିରିଶ ହଜାର ଟିଚର ମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ଭାବରେ ମୁଖ୍ୟ ପୁରୋଧା ସାଜିଛନ୍ତି।
ଯେମିତି ଗୋଟେ ଛୋଟ ଛୁଆଟି ପ୍ରଥମେ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଖାଇଥାଏ, ତାପରେ ତାର ଶାରୀରିକ ବୃଦ୍ଧି ଅନୁଯାୟୀ ତାକୁ ଆମେ ଅନ୍ନପ୍ରାଶନ ଠାରୁ ଆରମ୍ଭ କରି ବିଭିନ୍ନ ଇଏରେ ତାର ଖାଦ୍ୟର ପରିମାଣ ବଢେଇଥାନ୍ତି, ତାର କୁପୋଷଣକୁ ଦୂର କରିବା ପାଇଁ ଗୋଟେ ପୌଷ୍ଟିକ ଖାଦ୍ୟର ବ୍ୟବସ୍ଥା କରିଥାନ୍ତି।
ଯୋଉ ସଂଗ୍ରାମୀ ଏ ସଫଳତା ଚାଖିଛି, ସେ କେବେ ବିଫଳତାକୁ ଆଶା କରିପାରେ ନା। ତେଣୁ ଏ ସଫଳତା ନିଶ୍ଚୟ ଆମ ହାତ ମୁଠାକୁ ଆସିବ, କିନ୍ତୁ ସେଥିପାଇଁ ଟିକେ ସମୟର ଆବଶ୍ୟକତା ରହିଛି।
କିନ୍ତୁ ସରକାର କେମିତି ଭୁଲିଗଲେ ଯେତେବେଳେ ଆମକୁ ଆମର ଶିକ୍ଷାଗତ ଯୋଗ୍ୟତାରେ ଗ୍ରେଡେସନ କଲେ, ଆମର ଗ୍ରେଡ ପେ କୁ ସେଇ 2200ରେ କେମିତି ରଖିଦେଲେ, ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟର ବିଷୟ।
ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହକାରେ ଏଇ ଧାରଣା ଆମେ ଜାରି ରଖିବା। ଧନ୍ୟବାଦ।
ଏ କେମିତିକା ସରକାର?
ମୁଁ ମୋର ସାନ ଭାଇ ଜଣେ ଲଢୁଆ ସଂଗ୍ରାମୀ ବିବେକ ଭାଇ କହୁଛି ମଞ୍ଚ ପରିଚାଳନା କରିବା ପାଇଁ।
ଏପର୍ଯ୍ୟନ୍ତ ଦୀର୍ଘ 2001 ମସିହାରୁ ଆମର ବଡ଼ ଭାଇମାନେ ଇଏ କଷ୍ଟ ସହି ଆସିଛନ୍ତି। ଆମେ ମଧ୍ୟ ଏ କଷ୍ଟକୁ ଆଜି ଅନୁଭବ କରୁଛୁ। ଆମେ ମାନସିକ ଭାବରେ କୁପୋଷଣ, ଆର୍ଥିକ ଭାବରେ କୁପୋଷଣ ହେଇଯାଇଛୁ। ତେଣୁ ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଆମର ନ୍ୟାଯ୍ୟ ଦାବିକୁ ଦୟାକରି ଦୟାପୂର୍ବକ ପୂରଣ କରନ୍ତୁ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଆପଣ ଆପଣଙ୍କର ଭୂମିକା ନିର୍ବାହ କରନ୍ତୁ।
ମୁଁ ଅନୁରୋଧ କରୁଛି ଆମର ସେଇ ସଂଗ୍ରାମୀ ଆମର ମ୍ୟାନେଜର, ତାଙ୍କୁ ଆମେ ବଡ ଭାଇ, ଆମର ବିବେକ ଭାଇ ମଉସା ସମ୍ବୋଧନ କରିସାରିଲେଣି, କାରଣ ଇଏ ଘର ଆପଣ ଦେଖୁଥିବେ, ମଶାରୀ ଟାଣିକି ସେ ଏକୁଟିଆ ହିଁ ଏଇଠାରେ ଶୋଉଛନ୍ତି। 6ଟାରେ ଉଠିବେ, ଏ ଟେଣ୍ଟ ସଫା କରିବେ, ଝାଡୁ ମାରି ସଫା କରିବେ, ପାଣି ପକେଇବେ, ଧୂପ ଦେବେ, ଏସବୁ ହଉଛି ତାଙ୍କର ସେ ବଡ ଭାଇ।
ଆପଣଙ୍କର ଏହା ହିଁ ଆମର ଓଡ଼ିଶା ଶିକ୍ଷକ ସମାଜ ତରଫରୁ ଦାବି।
ସେ ଆମର ଚିର ନମସ୍ୟ। ମୁଁ ସେ ଭାଇଙ୍କୁ ଅନୁରୋଧ କରିବି, ବିଧାନ ଭାଇକି, ଆପଣମାନେ ବି ଜାଣିଥିବେ, ଏଠି ଦଶାହ କାର୍ଯ୍ୟ, ଏକାଦଶାହ କାର୍ଯ୍ୟରେ ସେ ଯାଇ ପୁଣି ଯାଇ ସାଙ୍ଗେ ସାଙ୍ଗେ ଯାଇ ସେଠାରୁ କାମ ଛିଣ୍ଡେଇକି ଆସନ୍ତି।
ଆପଣ ଶୁଣୁଥିଲେ ନବରଙ୍ଗପୁର ଜିଲ୍ଲାର ଭାଇଙ୍କର ବାର୍ତ୍ତା। ଏବେ ଶିବ ଭାଇଙ୍କଠୁ ଶୁଣିବା।
ସେମାନେ ସେ ହଉଛନ୍ତି ମୋ ପାଇଁ ଏଇ ସଂଗ୍ରାମର ସେ ହଉଛନ୍ତି ଚିର ନମସ୍ୟ ବ୍ୟକ୍ତିତ୍ୱ। ମୁଁ ସେ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଧନ୍ୟବାଦ।
ଦେଖନ୍ତୁ, ଆମର ନ୍ୟାଯ୍ୟ ଅଧିକାର ପାଇଁ ଆମେ ଲଢ଼େଇ କରୁଛେ। 2800 ଗ୍ରେଡ୍ ପେ ପ୍ରଥମେ ମୂଳ ଅଧିକାର। ସମସ୍ତେ ଜାଣି ରଖିବା କଥା ଯେ ଆମର ଆଗରୁ ଶିକ୍ଷା ସହାୟକ ବେଳେ ପୋଷ୍ଟିଂ ବେଳେ ଆଗରୁ ଥିଲା ଆମର ମେଟ୍ରିକ୍ ସିଟି, ମେଟ୍ରିକ୍ କ୍ୱାଲିଫିକେସନ୍ ଥିଲା ସିଟି। ମେଟ୍ରିକ୍ ସିଟିର ଯେତେ ରେଗୁଲାର ହେଉଥିଲା, ତାଙ୍କ ଗ୍ରେଡ୍ ପେ ଥିଲା 2200 ଟଙ୍କା। ତେଣୁ କିନ୍ତୁ କ୍ରମାଗତ ଭାବରେ ସରକାରଙ୍କର ଇଏ ଦ୍ୱାରା, ଉଚ୍ଚଶିକ୍ଷା ଦ୍ୱାରା ସେମାନେ ଚେଞ୍ଜ କଲେ କ'ଣ, ମେଟ୍ରିକ୍ କ୍ୱାଲିଫିକେସନ୍ ଚେଞ୍ଜ କରି +2 କଲେ। ତେଣୁ +2 ଅନୁସାରେ ଆମର କ୍ୱାଲିଫିକେସନ୍ ଅନୁସାରେ ଆମର ଗ୍ରେଡ୍ ପେ 2800 ହେବା ନିହାତି ଜରୁରୀ। 2800ଟା ଆମର ହକ୍। ତେଣୁ ଆମର ପାଠ ଯେତେବେଳେ ଇନକ୍ରିଜ୍ କରାହେଲା, ପାଠ ମେଟ୍ରିକରୁ +2 କରାହେଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ଦେଖିଲାନି ଯେ ପେମେଣ୍ଟଟା +2 ସିଟିର ପେମେଣ୍ଟ ହେଉଛି 2800। ତେଣୁ 2800 ଗଭର୍ଣ୍ଣମେଣ୍ଟ କରିବା କଥା, କିନ୍ତୁ କରିନାହିଁ। ତେଣୁ ଆମର 2800 ଗ୍ରେଡ୍ ପେ ହେଉଛି ଆମର ହକ୍ ଅଧିକାର। ତେଣୁ ନ୍ୟାଯ୍ୟ ଅଧିକାର ପାଇଁ ଆମେ ଆଜି ରାଜରାସ୍ତାରେ ବସିଛେ। ସମସ୍ତଙ୍କୁ ଅନୁରୋଧ ଭାଇ, ଆମେ ସୁଦୂର ମୟୂରଭଞ୍ଜ 300 କିଲୋମିଟର ଦୂରିଆରୁ ଆମେ ଆସିଛେ। ତେଣୁ ଆପଣମାନେ ଏତିକି ଘରେ ଥାଆନ୍ତୁ, ମନା ନାହିଁ, କିନ୍ତୁ କମ୍ ସେ କମ୍ ସୋସିଆଲ ମିଡ଼ିଆରେ ସପୋର୍ଟ କରନ୍ତୁ ଆମକୁ। କୌଣସି ଗୋଟେ ଲାଇକ୍ ହଉ, ଗୋଟେ କମେଣ୍ଟ ହଉ ଯେ ଶିକ୍ଷକ ଜିନ୍ଦାବାଦ, ଆମେ ସେତିକି ଖୁସି ହେବୁ ଯେ ଆପଣମାନେ ଆପଣ ଘରେ ଥାଇକି ମଧ୍ୟ ଆମକୁ ସପୋର୍ଟ କଲେ। ଆମକୁ ଏହା ରାଜରାସ୍ତାରେ ଲଢ଼େଇ କରିବା ପାଇଁ ଆହୁରି ଆମକୁ ପ୍ରେରଣା ଦେବ। ତେଣୁ ଆପଣଙ୍କୁ ଗୋଟେ ଅନୁରୋଧ, ଘରେ ବସନ୍ତୁ, କିଛି ମନା ନାହିଁ, କିନ୍ତୁ ଆପଣ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଦରକାର ଆମ ପାଇଁ। ଆମେ ମଧ୍ୟ ମୟୂରଭଞ୍ଜ କିସ ଆହୁରି ଦୂରିଆରୁ ଆମେ ପଳେଇ ଆସିବୁ। ଧନ୍ୟବାଦ। ଆମର 2800 ଗ୍ରେଡ୍ ପେ ଆସିଛେ, ନେଇକି ଯିବୁ। 2800 ଗ୍ରେଡ୍ ପେ ଆମେ ନେଇକି ଯିବୁ। ତା ବାଦ ଆମର ଆହୁରି ଦୁଇଟା ପ୍ରମୁଖ ଦାବି ରହିଛି। ଓଲ୍ଡ ପେନସନ୍, ଓଲ୍ଡ ପେନସନ୍ ତ ଆମର ଅଧିକାର ମଧ୍ୟ। ତେଣୁ ଓଲ୍ଡ ପେନସନ୍ କେମିତି ହବ ଗଭର୍ଣ୍ଣମେଣ୍ଟ, ସେଟା ବି ଦାବି ରହିବ ତାଙ୍କ ଉପରେ। ଆଉ 6 ବର୍ଷ 6ଟା ଇନକ୍ରିମେଣ୍ଟ, ପ୍ଲସ୍ ଆମର ଯେ ଶିକ୍ଷା ସହାୟକ ମାନେ ଅଛନ୍ତି, ତାଙ୍କୁ କେମିତି ରେଗୁଲାରାଇଜେସନ କରାଯାଇପାରିବ। ସବୁ ଗଭର୍ଣ୍ଣମେଣ୍ଟ ସବୁ କ୍ଷେତ୍ରରେ କରିଦେଲେଣି, କିନ୍ତୁ ଆମର ଏଜୁକେସନ ଡିପାର୍ଟମେଣ୍ଟ ସେମାନେ ଏଯାଏଁ ହେଇନାହାନ୍ତି। ତେଣୁ ତାଙ୍କୁ ବି ଏଇଟା ଗଭର୍ଣ୍ଣମେଣ୍ଟ ଉପରେ ଆମର ଦାବି ରହୁଛି ଯେ କେମିତି ଶୀଘ୍ର ସେମାନଙ୍କୁ ବି ରେଗୁଲାରାଇଜେସନ କରିବା ପାଇଁ। ଏତିକି କହିବି। ଆପଣ ତେଣୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆମକୁ ପ୍ରେରଣା ଯୋଗାଇବ। ତେଣୁ ଏତିକି ଅନୁରୋଧ ସମଗ୍ର ଶିକ୍ଷକ ସମାଜ, ଆମର ମୟୂରଭଞ୍ଜ ଜିଲ୍ଲା ତଥା ଓଡ଼ିଶାର, ଯେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିହାତି କରିବେ। ଆମେ ନିହାତି ଏଠି ବସି ରହିବୁ। ଆଜି ନୁହେଁ, ଯେତେ ପର୍ଯ୍ୟନ୍ତ ଆମେ 2800 ଗ୍ରେଡ୍ ପେ ନେଇ ବସି ରହିବୁ। ଇଲେକ୍ସନ ଟାଇମ୍ ଆସୁ କି କୋଡ ଅଫ କଣ୍ଡକ୍ଟ ଲାଗୁ, ସେତେ ପର୍ଯ୍ୟନ୍ତ ଆମେ ବସି ରହିବା। ଏତିକି କହିବି, ଧନ୍ୟବାଦ। କହିବ।
ମାସ୍ ରେଜିଗ୍ନେସନ ଦବା ପାଇଁ ମେଣ୍ଟାଲି ରେଡି ଥାନ୍ତୁ। ଯଦି ସରକାର ତାହେଲେ ମାସ୍
ସମସ୍ତଙ୍କୁ ନମସ୍କାର। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦ ବ୍ଲକରୁ ଆମେ ଆଜି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚରେ ବସିଅଛୁ ଆସି।
ତାହେଲେ ହିଁ ସରକାର କିଛି କରିବ। ମୋର କିଛି ବିଶେଷ କହିବାର ନାହିଁ।
ଗତ ଯଦି ଆମେ ନଭେମ୍ବର 27ର ଐତିହାସିକ ରାଲି ଦେଖିବା, ତେବେ ଆମେ 4 ଦିନ ଧରି ଯେଉଁ ରାଜଧାନୀର ରାଜରାସ୍ତାରେ ଯେଉଁ ଶିକ୍ଷକଙ୍କର ଗର୍ଜନ ଶୁଭିଥିଲା, ତ ଆମକୁ ସରକାର ପ୍ରତିଶ୍ରୁତି ଦେଲେ ଯେ ଆମେ ତୁମ ଦାବିକୁ ପୂରଣ କରିବୁ ବୋଲି। ତେଣୁ ଆମେ ସରକାରଙ୍କ ପ୍ରତିଶ୍ରୁତି ମାନି ଆମେ ରାଜଧାନୀ ରାସ୍ତାରେ ଉଠିଥିଲୁ। କିନ୍ତୁ ତାପରେ ମଧ୍ୟ ଆମର ଦାବି କିଛି ଶୁଣିଲେ ନାହିଁ। ବାରମ୍ବାର ଆମେ ଧାରଣା ଦେଲୁ। କିନ୍ତୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଆଜି ଧାରଣାରେ ବସିଛି ଯେ ଆମର ସେଇ ଯେଉଁ ତିନୋଟି ମୁଖ୍ୟ ଦାବି ଥିଲା, 2800 ଜିପି, 6 ବର୍ଷ ଚାକିରି କାଳରେ ଗଣନ କରିବା ଠିକା ସମୟକୁ, ପୁଣି 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ଓଲ୍ଡ ପେନସନ୍। ତେଣୁ ଆମକୁ ଏଇ ଆନ୍ଦୋଳନ ଆମେ ସେତେ ପର୍ଯ୍ୟନ୍ତ ଜାରି ରଖିବା ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି। ତେଣୁ ଯେଉଁମାନେ ବି, ଯେଉଁଟା ଶିବ ଭାଇ କହୁଥିଲେ ଟିକେ ପୂର୍ବରୁ, ଆପଣମାନେ ନ ଆସୁଛନ୍ତି ଆନ୍ଦୋଳନ ପାଖକୁ, ଠିକ୍ ଅଛି, କିନ୍ତୁ ଏ ଧାରଣାକୁ ଆପଣଙ୍କ ମାଧ୍ୟମରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଏତେ ମାତ୍ରାରେ ପ୍ରସାର କରନ୍ତୁ ଯେ ସରକାର ଆମ ଦାବି ଶୁଣିବେ ଏବଂ ନିଶ୍ଚିତ ଆଗାମୀ ଦିନରେ ଆମର ନ୍ୟାଯ୍ୟ ଦାବି ଆମେ ହାସଲ କରିପାରିବା। ଜୟ ଜଗନ୍ନାଥ।
ଆମେ ସାର୍ଙ୍କ ଠାରୁ ଶୁଣିବା, ସାର୍ ତାଙ୍କର ପ୍ରତିକ୍ରିୟା ରଖିବେ।
ଦିଦିଙ୍କ ପାଇଁ, ଆମର ସଂଗ୍ରାମୀ ଏଇ ଲଢୁଆ ଭଉଣୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଜିଲ୍ଲାରୁ ତ ଆମର ଯେଉଁ ଦାବି ରହିଛି ଯେ ଆମର 6 ବର୍ଷକୁ ନିୟମିତତା କରିବା ପାଇଁ, ନିୟମିତ କରିବା ପାଇଁ ଏବଂ ଆମ ଭିତରେ ଏତେ ଆଉ ତାରତମ୍ୟ ପାର୍ଥକ୍ୟ ରଖିବା ଉଚିତ ନୁହେଁ। ଆମେ ସେଟାକୁ ଡିମାଣ୍ଡ କରି ଆସୁଛୁ। ଆଉ ଓଲ୍ଡ ପେନସନର ଆମେ ଯେଉଁ ଦାବି କରୁଛୁ, ସେଥିପାଇଁ ଆମର ଏଇ ଦାବି ବଳବତ୍ତର ରହିବ ଏବଂ ବର୍ଷ ସାରା ଆମେ ବସିବୁ ବୋଲି ଆମେ ମାନେ ସ୍ଥିର ନିଶ୍ଚିତ ହେଇକି ଆସିଛୁ। ତ ଆମର ଶିକ୍ଷକ ବନ୍ଧୁମାନେ, ଆମ ଯେତେ ଶିକ୍ଷକ ବନ୍ଧୁ ଅଛନ୍ତି ଆମ ଓଡ଼ିଶାରେ, ସମସ୍ତେ ମଧ୍ୟ ଏକଥାକୁ ଜାଣିବା ଦରକାର। ସମସ୍ତେ ମଧ୍ୟ ସେଠି ଶପଥ ନେବା ଦରକାର ଯେ ଆମର ଦାବି ନିଶ୍ଚିତ ଭାବେ ପୂରଣ ହେବ ଆଉ ସେଥିରେ କୌଣସି ଆଶା ନିରାଶା ହେବାର ଦରକାର ନାହିଁ। ତ ଆମର ସମସ୍ତ ସଂଘବଦ୍ଧ ହେବା ଦରକାର। ଏକତାବଦ୍ଧତା ଆମର ସଫଳତାର ମୁଖ୍ୟ ଚାବିକାଠି ହେବ। ଏତିକି କହି ମୁଁ ଇନକ୍ଲାବ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଟିକେ କୁହନ୍ତୁ।
କ'ଣ ପ୍ରଶ୍ନ?
ମୟୂରଭଞ୍ଜ ଜିଲ୍ଲାର କୋଉଠୁ ଆସିଥିଲେ?
ମୟୂରଭଞ୍ଜ ଜିଲ୍ଲାରୁ ରାସନ୍ଦ ବ୍ଲକରୁ ଆମେ ଆସିଛୁ। ତ ଆମେ 11 ବ୍ୟାଚର ମଧ୍ୟ ଶିକ୍ଷକ। ତ ଆଜିର ଏଇ ଧାରଣା, ଗଣଧାରଣାକୁ ଆସିବାର ମାନେ ହେଉଛି ଆମେ ସମସ୍ତ ଯେଉଁ ରାଜ୍ୟ ସ୍ତରରୁ ଯେଉଁମାନେ ଆସିଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ବହୁଳ ମାତ୍ରାରେ ଆସି ଗଣଧାରାରେ ସାମିଲ ହୁଅନ୍ତୁ ଏବଂ ଯାହାର ଯେଉଁ ପାଳି ଅଛି, ଡେଟ୍ ଅନୁଯାୟୀ ଆସନ୍ତୁ। ଘରେ ବସିଲେ କିଛି ହେବନି। ଏଠୁ ଆସିଲେ ଆମେ କିଛି ନ୍ୟାଯ୍ୟ ଦାବି ସରକାର କର୍ଣ୍ଣପାତ କରିବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହେଇଛୁ, ନିଜେ ଏକାଠି ନ ହେଇଛୁ, ସରକାର କିଛି ଶୁଣିବେ ନାହିଁ। ତେଣୁ ନିହାତି ଏଇଟା ଆମେ ରାଲି ପରମିସନ୍ ପୂର୍ବରୁ ମିଳୁନଥିଲା, ଏବେ ମିଳିଛି, ଗଣଧାରଣା ମିଳିଛି। ତେଣୁ ଯେଉଁ ଯାହା ବି ମିଳୁ, ଆମେ ନିହାତି ସମସ୍ତେ ଯଥେଷ୍ଟ ସମ୍ମାନର ସହିତ ସମସ୍ତେ ଯେମିତି ଆସିକି ଏକାଠି ଆସିକି ଏଠି ବସିକି ଆମେ ନିହାତି ସଫଳ କରିବା। ଆଉ ସଫଳ ଯଦି ନ ହେବ, ଆପଣମାନେ ଘରେ ରହିବେ, ତାହେଲେ କିଛି ଲାଭ ହେବ ନାହିଁ। ତେଣୁ ମୋର ଅନୁରୋଧ ସମସ୍ତଙ୍କୁ ଯେ ସମସ୍ତେ ଆସନ୍ତୁ ଏବଂ ଆମର ଆବାହକ ମଣ୍ଡଳୀ ଯେଉଁମାନେ ଅଛନ୍ତି, ସୁନୀଲ ଭାଇ, ବିବେକ ଭାଇ, ମଳୟ ଭାଇ, ଆରତ ଭାଇ, ସମସ୍ତ ହାତ ମୁଠାକୁ ମଧ୍ୟ ଧନ୍ୟବାଦ।
ଶୁଣୁଥିଲେ ମୟୂରଭଞ୍ଜ ଜିଲ୍ଲାର ଲଢୁଆ ନେତୃତ୍ୱଙ୍କ କଥା। ଆମେ ଶୁଣିବା କଳାହାଣ୍ଡି ଜିଲ୍ଲାରୁ ଭାଇଙ୍କର ବାର୍ତ୍ତା ଶୁଣିବା ନିଶ୍ଚିତ ଭାବରେ।
କରୁଛନ୍ତି ମଧ୍ୟ, ସେଥିପାଇଁ ତାଙ୍କୁ
କଳାହାଣ୍ଡି ଜିଲ୍ଲାରୁ ମଙ୍ଗଲ ତାଣ୍ଡି, ରାମପୁର ବ୍ଲକ।
ଏତେ ଡିଗ୍ରୀ ତାପମାତ୍ରାରେ
ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚରେ ଯେଉଁ ଗଣଧାରଣା ଆହ୍ୱାନ ଦିଆଯାଇଛି, ଆଜି ଅଷ୍ଟମ ଦିନ।
ଆମକୁ ଆମ ପ୍ରତି
ତ ଏଇ ଧାରଣାରେ ଆମର ଦୃଢ଼ ସଂକଳ୍ପ ଯେ ଆମ ବିରୋଧରେ ସରକାରଙ୍କର ଯେଉଁ ଷ୍ଟେପ୍ ମଦର ଆଟିଚ୍ୟୁଡ୍ ଅଛି, ଯେଉଁ ବୈମାତୃକ ଚିନ୍ତାଧାରା ଅଛି, ତାକୁ ଆମେ କୌଣସି ପ୍ରକାରେ ବି ସରକାରକୁ ଆମେ ବୁଝେଇବୁ, ସୁଝେଇବୁ ଆଉ ଆମର ଦାବି ଆମେ ନିଶ୍ଚିତ ଭାବରେ ନେବୁ।
ସଦ୍ବୁଦ୍ଧି ପ୍ରଦାନ କରନ୍ତୁ।
ତ ଦେଖନ୍ତୁ ଭାଇ ଯେ ଆଜି ଡେଟ୍ରେ ଗୋଟେ ମାନୁଆଲ ଲେବରକୁ ବି ବଞ୍ଚିବା ପାଇଁ ଯେତିକି ଦରକାର, ଆମକୁ ସେତିକି ବି ମିଳୁନି। ଆମେ ଶିକ୍ଷକ ହେଇକି ଶିକ୍ଷାଦାନ ଦେଉଛୁ, ସମାଜର ଗୋଟେ ଫାଉଣ୍ଡେସନ ବିଲ୍ଡଅପ୍ କରୁଛୁ। ଆମ ପିଲା ଛୁଆଙ୍କର ବି ତ ଭବିଷ୍ୟତ ଅଛି। ତାଙ୍କୁ ଯଦି ଆମେ ଟିକେ ଭଲ ଶିକ୍ଷା ଦେଇ ନ ପାରିବୁ, ତାଙ୍କୁ ଯଦି ସୁବିଧା ସୁଯୋଗ ଦେଇ ନ ପାରିବୁ, ହେଲେ ଏ ସେବାର କୌଣସି ମୂଲ୍ୟ ରହିବ। ତେଣୁକରି ଆମେ ଏଇ ଦୀର୍ଘ ବର୍ଷ ହେଲା ଯେତିକି ମାନେ ଆମେ ଶୋଷିତ ହେଉଛୁ, ଆମର ଯେଉଁ ହକ୍ ଦାବି ଅଛି, ସେ ହକ୍ ଦାବି ପ୍ରତି ସରକାର ଯେଉଁ ମାନେ ଅଶୁଣା କରିଛନ୍ତି, ସେଇଟାକୁ ଆମେ ଚେତେଇବା ପାଇଁ ଏଇ ଗଣଧାରଣା ଆମର ଜାରି ରହିବ ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ଆଉ ମୁଁ ମୋର ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଏଠି ଅଛନ୍ତି ଆଉ ଯେଉଁମାନେ ଏଠି ନାହାନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଆକ୍ଟିଭଲି ହଉ କିମ୍ବା ପେସିଭଲି ହଉ, ଏଇ ଧାରଣାକୁ ସେମାନେ ସହଯୋଗ କରନ୍ତୁ ଆଉ ତାଙ୍କର ସପୋର୍ଟ ଦିଅନ୍ତୁ। ସପୋର୍ଟ ନହେଲେ ଆମେ ଆଗରୁ ଯେମିତି ହାର ମାନିକି ଯାଇଛେ, ସେମିତି ହାର ମାନିକି ଯାଉଥିବା ଆଉ ଆମର ଯେଉଁ ବିଶ୍ୱାସ ଅଛି, ବାରମ୍ବାର ସେଇଟା କଠୋରଘାତ ହେଉଥିବ। ତେଣୁକରି ମୋର ବିନମ୍ର ଅନୁରୋଧ, ଆପଣମାନେ ନିଜର ସ୍ୱାର୍ଥ ପାଇଁ ହଉ, ଶିକ୍ଷକ ସମାଜର ସ୍ୱାର୍ଥ ସହିତ ନିଜର ସ୍ୱାର୍ଥ ପାଇଁ ଆସିକି ଏଇ ଗଣଧାରଣାକୁ ଯୋଗଦାନ ଦିଅନ୍ତୁ ଆଉ ଆମର ଏଇ ଲଢ଼େଇକୁ ଜାରି ରଖନ୍ତୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ କଳାହାଣ୍ଡି ଜିଲ୍ଲାର ମଙ୍ଗଳ ତାଣ୍ଡି ଭାଇଙ୍କର ବାର୍ତ୍ତା। ସେ ଖାଲି ଶିକ୍ଷକତା ନୁହେଁ, ବହୁ ସେକ୍ଟରରେ ତାଙ୍କର ଅଭିଜ୍ଞତା ଅଛି। ଜଣେ ଭଲ ମ୍ୟୁଜିସିଆନ୍ ହିସାବରେ ପରିଚିତ ସେ ଓଡ଼ିଶାରେ। ତାଙ୍କର ବହୁତ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ। ଆଜି ସେ ଧାରଣାରେ ଯୋଗଦାନ କରିଛନ୍ତି। ତାଙ୍କର ଲଢ଼ୁଆ ବାର୍ତ୍ତା ଆପଣ ଶୁଣୁଥିଲେ। ଆମେ ପୁଣି ପରବର୍ତ୍ତୀ ବାର୍ତ୍ତା ବି ତାଙ୍କର ସେକେଣ୍ଡ ହାଫ୍ରେ ତାଙ୍କଠାରୁ ନେବା। ମଙ୍ଗଳ ଭାଇକି ବହୁତ ଧନ୍ୟବାଦ, ସେ ତାଙ୍କ ଟିମ୍ ସହିତ ମିଶିକିରି କଳାହାଣ୍ଡି ଜିଲ୍ଲାରୁ ପହଞ୍ଚିଛନ୍ତି।
ଧନ୍ୟବାଦ।
ଆମେ ଏବେ ସାର୍ଙ୍କର ବାର୍ତ୍ତା ଟିକେ ନେବା ଏ ଲାଇଭ୍ ମାଧ୍ୟମରେ।
ମୋ ନାଁ ହେଉଛି ବୈକୁଣ୍ଠ ଜାଲ, କଳାହାଣ୍ଡି ଜିଲ୍ଲା ସାଧାରଣ ସମ୍ପାଦକ। ତ ଆଜି ରାଜ୍ୟ ମିଳିତ ପ୍ରାଥମିକ ମଞ୍ଚ ତରଫରୁ ବିଶେଷ ଡାକରା। ଏ ଡାକରା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ପୁରା ରାଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହିତ ଉଦ୍ଦେଶ୍ୟରେ ମହାନ ଡାକରା ଦେଇଛନ୍ତି। ଆଉ ରାଜ୍ୟ ସରକାର ପାଖରେ ଯେଉଁ ତିନି ଦଫା ଦାବି ନେଇକରି ଆଜି ଗଣଧାରଣାରେ ବସିଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ ସରକାର ଏହାର କର୍ଣ୍ଣପାତ କରିବେ ଏବଂ ବିଦ୍ୟାଳୟ ଖୋଲିବା ପୂର୍ବରୁ ଦାବିଟାକୁ ସେ ସଫଳତା ପାହାଚରେ ପହଞ୍ଚେଇବେ, ଏଇଟା ଆମେ ଆଶା କରୁଛୁ। ଆଉ ଆମର ମୁଖ୍ୟମନ୍ତ୍ରୀ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ସେ ସମସ୍ତଙ୍କର ହିତ ଉଦ୍ଦେଶ୍ୟରେ କାମ କରି ଆସୁଛନ୍ତି। ଅତଏବ ଆମର ମାଟ୍ରିକ ସିଟି ଠାରୁ ଯେଉଁ +2 ସିଟି ହେଇଛି, ତା ଉପରେ ତାର ମିନିମମ୍ ଯେଉଁ ଗ୍ରେଡ୍ ପେ ଲେଭେଲଟା 2800 ଜିପି, ତାକୁ ନିଶ୍ଚିତ ଭାବରେ ସେ ହୃଦୟଙ୍ଗମ କରିବେ ଏବଂ ଆମର ବିଦ୍ୟାଳୟ ଖୋଲିବା ପୂର୍ବରୁ ଏହାକୁ ଘୋଷଣା କରି ଆମମାନଙ୍କ ପାଇଁ ଗୋଟେ ହୃଦୟ ଚନ୍ଦନ ସ୍ୱରୂପ ଘୋଷଣା କରିବେ। ଏଇଟା ଆମେ ନିଶ୍ଚିତ ଭାବରେ ଆଶା ବାନ୍ଧୁଛୁ ଏବଂ ପୁଣି ଥରେ କଥା ରଖୁଛୁ ଯେ ଆମେ ସମସ୍ତେ ଯେହେତୁ ଶିକ୍ଷକ ଜାତି, ଶୃଙ୍ଖଳାର ସହିତ ଆମେ ଆମ ଧାରଣାକୁ ଜାଣି ରଖିବୁ। ଯଦି ଆମର ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ହୁଏତ ଏ ଶିକ୍ଷକ ଜାତି ଅନ୍ୟ କିଛି ନୀତି ଅବଲମ୍ବନ କରିପାରେ। ସେଇଟା କେବେ ବି ଶିକ୍ଷକ ପଛଘୁଞ୍ଚା କରିବ ନାହିଁ। କିନ୍ତୁ ଆଶା କରୁଛୁ ଯେ ହେ ନବୀନ, ଆପଣ ହେଉଛନ୍ତି ଦେଶର ପ୍ରଥମ, ଯେଟାକି ଆପଣଙ୍କ ନାଁଟା ଚାରିଆଡ଼େ ବିଖ୍ୟାତ ଅଛି। ତେଣୁ ଆମ କଥାଟାକୁ ଶୁଣନ୍ତୁ ଏବଂ ଛୁଟି ପୂର୍ବରୁ ଘୋଷଣା କରନ୍ତୁ ଆଉ ଶିକ୍ଷକଙ୍କର ମୁହଁରେ ହସ ଫୁଟାନ୍ତୁ। ଏଇଟା ମୁଁ ଆଶା କରିବି। ଧନ୍ୟବାଦ।
ଆପଣ ଶୁଣୁଥିଲେ ଜିଲ୍ଲା ସମ୍ପାଦକ କଳାହାଣ୍ଡି ଜିଲ୍ଲା ଭାଇଙ୍କ ଠାରୁ ବାର୍ତ୍ତା ଶୁଣୁଥିଲେ। ଆମେ ପୁଣି ଶୁଣିବା, ସାର୍ଙ୍କ ଠାରୁ ବାର୍ତ୍ତା ଶୁଣିବା, କଳାହାଣ୍ଡି ଜିଲ୍ଲାର ସାର୍।
ମୁଁ ସମସ୍ତଙ୍କୁ ସ୍ୱାଗତ କରିବି ସର୍ବପ୍ରଥମେ। ଆଉ ଆଜି ହେଉଛି ଆମର ଧାରଣାର ଅଷ୍ଟମ ଦିନ। ଅଷ୍ଟମ ଦିବସରେ ଯେଉଁମାନେ ଏଠାରେ ଏକତ୍ରିତ ହେଉଛନ୍ତି, ମୟୂରଭଞ୍ଜ, ବରଗଡ଼, କଳାହାଣ୍ଡି ସବୁ ଜିଲ୍ଲାର ଶିକ୍ଷକମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଇବି, ଅଭିନନ୍ଦନ ଜଣାଇବି। ଆଉ ମୁଁ ଅନୁରୋଧ କରିବି, ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଦୀର୍ଘ ଦିନ ଧରି ସଂଘର୍ଷ କରିଆସୁଛୁ ଏବଂ ସରକାର ଯେତେବେଳେ ଓଡ଼ିଶାରୁ ଠିକା ପ୍ରଥା ଉଚ୍ଛେଦ କଲେ, ଆମେ ନିଶ୍ଚିତ ଭାବରେ ଖୁସି ହେଲୁ ଯେ ଆମେ ସମସ୍ତଙ୍କର ଯେଉଁ ଠିକା ପ୍ରଥା ଅଛି, ସେଇ ଠିକା ପ୍ରଥା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ମଧ୍ୟ ଉଚ୍ଛେଦ ହେବ। କିନ୍ତୁ ଯେତେବେଳେ ଆମେ ଜାଣିଲୁ ଯେ ଏହା ପ୍ରାଥମିକ ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ, ସରକାର ଗୋଟିଏ ଏମିତି ନୀତି ଅବଲମ୍ବନ କରିଛନ୍ତି ଯାହା ପ୍ରାଥମିକ ଶିକ୍ଷକମାନଙ୍କୁ ବହୁତ ମାନେ କଷ୍ଟ ଦେଇଛି। ଅନ୍ୟ ସମସ୍ତ ଡିପାର୍ଟମେଣ୍ଟର କର୍ମଚାରୀମାନେ ନିୟମିତ ହେବେ, କିନ୍ତୁ ପ୍ରାଥମିକ ଶିକ୍ଷକମାନେ ନିୟମିତ ହେବେ ନାହିଁ। ଏଇଟା ନିଶ୍ଚିତ ଭାବରେ ଦୁଃଖଦ ବିଷୟ। ତେଣୁ ଆମର ନ୍ୟାଯ୍ୟ ଦାବି ଯେ ଅନ୍ୟ ଡିପାର୍ଟମେଣ୍ଟର ଯେପରି ଅନ୍ୟ ଡିପାର୍ଟମେଣ୍ଟ ଜିଓରେ ଯେପରି ଅନ୍ୟ ଡିପାର୍ଟମେଣ୍ଟ ପାଇଁ ପ୍ରଥା ଲାଗୁ କରାଯାଇଛି, ପ୍ରାଥମିକ ଶିକ୍ଷକଙ୍କ ପାଇଁ ମଧ୍ୟ ସେହି ପ୍ରଥା ଲାଗୁ କରାଯାଉ। ଅପଗ୍ରେଡେସନ୍ ଯେହେତୁ ହେଇଛି ପୋଷ୍ଟ ମାଟ୍ରିକ ସିଟିରୁ +2 ସିଟିକୁ, ତେଣୁ ସେଇ ଜାଗାରେ ସେ ମାଟ୍ରିକ ସିଟିର 2200 ଗ୍ରେଡ୍ ପେ ବଦଳରେ +2 ସିଟିର 2800 ଗ୍ରେଡ୍ ପେ ପ୍ରଦାନ କରନ୍ତୁ। ଆମେ ଯେଉଁ 2001 ମସିହାରୁ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଶିକ୍ଷକ ନିଯୁକ୍ତି ହୋଇଛନ୍ତି ଏବଂ 6 ବର୍ଷ କାଳ ସେମାନେ ଯେଉଁ ତାଙ୍କର ସେବା ପ୍ରଦାନ କରିଛନ୍ତି, ତାହାକୁ ମୂଳ ଚାକିରିରେ ଗଣନା କରାଯାଉ, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥାକୁ ଉଚ୍ଛେଦ କରାଯାଉ। ଏହା ହେଉଛି ଆମର ଦାବି ଏବଂ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଡିପାର୍ଟମେଣ୍ଟର ସମସ୍ୟାକୁ ଯେହେତୁ ସଦା ସହୃଦୟତାର ସହିତ ସେ ବିଚାର କରି ସମାଧାନ କରୁଛନ୍ତି, ଆମ ପାଇଁ ମଧ୍ୟ ସେଇ ପ୍ରଥା ଲାଗୁ ହେବ ଏବଂ ସେ ସହୃଦୟତାର ସହିତ ଆମର ବିଭିନ୍ନ ସମସ୍ୟାକୁ ହୃଦୟଙ୍ଗମ କରି ଆମର ଏହି ଦାବି ପ୍ରତି ଧ୍ୟାନ ଦେବେ ଏବଂ ଆମର ଦାବି ସମ୍ପୂର୍ଣ୍ଣ ଭାବରେ ପୂରଣ କରିବେ। ମୁଁ ଏତିକି ଆଶା କରୁଛି ଏବଂ ବିଶ୍ୱାସ କରୁଛି।
ଆପଣ ଶୁଣୁଥିଲେ ସାର୍ଙ୍କର ବାର୍ତ୍ତା। ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାର ସାଧାରଣ ସମ୍ପାଦକ, ସାଂଗଠନିକ ସମ୍ପାଦକ ସାର୍ଙ୍କର ବାର୍ତ୍ତା ଶୁଣୁଥିଲେ। ଆଉ ଜିଲ୍ଲା ପୁରା ସମ୍ପୂର୍ଣ୍ଣ ଭାବରେ ଧାରଣାକୁ ସମର୍ଥନ ଦେଇଛି। କଳାହାଣ୍ଡି ଜିଲ୍ଲାର ସାଂଗଠନିକ ସମ୍ପାଦକର ଦୃଢ଼ ବାର୍ତ୍ତା ଆପଣମାନେ ଶୁଣୁଥିଲେ। ଏବେ ଶୁଣିବା ଆଉ ଜଣେ ସାର୍ଙ୍କର ବାର୍ତ୍ତା।
ମୁଁ ସୁଦୂର କେଉଁଝର ଜିଲ୍ଲାର ତେଲକୋଇ ବ୍ଲକରୁ ଆସିଛି। ମୋ ନାଁ ଭଗବାନ ନାୟକ। ଏ ଯେଉଁ ଗଣଧାରଣା ଚାଲିଛି, ଏ ଆମର ନ୍ୟାଯ୍ୟ ଦାବି ପାଇଁ ଚାଲିଛି। ଆମର ତିନିଟି ନ୍ୟାଯ୍ୟ ଦାବି ଅଛି: 28ଟା ଗ୍ରେଡ଼୍ ପେ, ତିନିଟି ଇନକ୍ରିମେଣ୍ଟ। ଏସବୁ ସଫଳତାର ସହିତ ଆମେ ଏ ଗଣଧାରଣାକୁ ମିଳିତ ହୋଇ ସହଯୋଗ କଲେ ନିହାତି ଆମେ ଏଥିରେ କୃତକାର୍ଯ୍ୟ ହୋଇପାରିବା। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏହି ଗଣଧାରଣାରେ ଆସି ସମସ୍ତେ ସହଯୋଗ କରନ୍ତୁ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ଉପସ୍ଥାପନ କରନ୍ତୁ। ମୁଁ ଆଉ ବିଶେଷ କିଛି କହୁନି।
କଳାହାଣ୍ଡି ଜିଲ୍ଲା ଆଡ଼ଭାଇଜର।
ଆମ ପାଖରେ ଅଛନ୍ତି କଳାହାଣ୍ଡି ଜିଲ୍ଲାର ଜିଲ୍ଲା ଆଡ଼ଭାଇଜର ସାର୍। ସେ ନିଶ୍ଚିତ ଭାବରେ ତାଙ୍କର ବାର୍ତ୍ତା ରଖିବେ। ଆଜି ଦୃଢ଼ ସଂଗଠିତ କଳାହାଣ୍ଡି ଜିଲ୍ଲାର ନେତୃମଣ୍ଡଳୀ ପହଞ୍ଚିଛନ୍ତି, ନିଶ୍ଚିତ ବାର୍ତ୍ତା ରଖିବେ ସାର୍।
ଏଠାରେ ଉପସ୍ଥିତ ଥିବା ସମସ୍ତ ସଂଗ୍ରାମୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। କଳାହାଣ୍ଡି ଜିଲ୍ଲା ତରଫରୁ ମୋର ଏହି ବାର୍ତ୍ତା ଯେ ଆମେ ଯେଉଁ ମୂଳ ଉଦ୍ଦେଶ୍ୟ ଆମର 2800 ଗ୍ରେଡ୍ ପେ, ଆମର 6 ବର୍ଷ ଚାକିରି କାଳ ଗଣନା ଏବଂ ତା ସହିତ ମୁଁ କହିବି ଯେ ଆମର ଯେଉଁ ଓଲ୍ଡ ପେନ୍ସନ୍ ତାହା ମଧ୍ୟ ଲାଗୁ କରାଯାଉ। ଯେହେତୁ କି ବର୍ତ୍ତମାନ କେନ୍ଦ୍ର ସରକାର ସ୍ତରରୁ ଓଲ୍ଡ ପେନ୍ସନ୍ ଲାଗୁ କରିବା ପାଇଁ ହଲଚଲ ଆରମ୍ଭ ହେଇଗଲାଣି, ଯାହା ଆମେ ସୂଚନା ପାଉଛୁ। ତେଣୁ ଆମର ଓଡ଼ିଶାରେ ମଧ୍ୟ ତାହା ଲାଗୁ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଏବଂ ଆମ ଯେଉଁ ବର୍ତ୍ତମାନ ଦୁଇଟା ଦାବି ଯେ ଆମର ଇନିସିଆଲ ଗ୍ରେଡ୍ ପେ 2800, ଯେହେତୁ କି ଆମର ଯୋଗ୍ୟତା ମଧ୍ୟ ସରକାର ନିର୍ଦ୍ଧାରିତ କରିଛନ୍ତି ଏବଂ ଶିକ୍ଷାଗତ ଯୋଗ୍ୟତା, ଏବଂ ଆମର ଏଇ ଯେଉଁ 6 ବର୍ଷ ଚାକିରି କାଳ ଗଣନା, ତାହା ଆମ ନ୍ୟାୟୋଚିତ ଦାବି। ସରକାର ନିହାତି ତାକୁ ମାନି ନେବା ଉଚିତ। ନହେଲେ ଆମେ ଭବିଷ୍ୟତରେ ପୁନର୍ବାର ଦୁର୍ବାର ଆନ୍ଦୋଳନ ଗ୍ରହଣ କରିବା ପାଇଁ ପଦକ୍ଷେପ ନେବା ପାଇଁ ପଛେଇବୁ ନାହିଁ। ଏବଂ ଆମେ କଳାହାଣ୍ଡି ଜିଲ୍ଲା ସବୁବେଳେ ଏକ। 2001 ମସିହା ଠାରୁ ଯେଉଁ ଯେତେବେଳେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ସଂଘ ଗଠନ ହେଇଥିଲା, ପୋଷ୍ଟିଂ ହେଇଥିଲା, 2002ରେ ତାହା ଗଠନ ହେଲା। ସେବେଠାରୁ ଆଜି ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲା ସବୁବେଳେ ଆନ୍ଦୋଳନକୁ ସଫଳ କରିଆସିଛି, ସହଯୋଗ କରିଆସିଛି। ଏବଂ ଆମେ ଜାଣିଛୁ, ଏଇ ଗୋଟେ ବାର୍ତ୍ତା ସବୁ ଓଡ଼ିଶାର ଯେତେ ଆମର NPS ଶିକ୍ଷକ ଭାଇ ଭଉଣୀମାନଙ୍କୁ ଗୋଟେ ବାର୍ତ୍ତା ଜାଣି ରଖନ୍ତୁ, ଯାହା ବି ଆମେ ଆଜି କିଛି ପାଇଛୁ 2002 ମସିହା ଠାରୁ ଆରମ୍ଭ କରି 2001ରେ ପାଇଲୁ, 2002 ଆନ୍ଦୋଳନ ଆରମ୍ଭ କଲୁ, ଅଦ୍ୟାବଧି ଯାହା ବି ଆମେ ପାଇଛୁ ବିନା ଆନ୍ଦୋଳନରେ ପାଇନାହୁଁ। ତେଣୁ ଆମକୁ ଆନ୍ଦୋଳନ କରିବାକୁ ପଡ଼ିବ, ଜାରି ରଖିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଆମେ ଆମର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିନାହୁଁ। ଏତିକି କହି ମୋ ବାର୍ତ୍ତା।
ଆପଣ ଶୁଣୁଥିଲେ କଳାହାଣ୍ଡି ଜିଲ୍ଲାର ଉପଦେଷ୍ଟା ଆଡ଼ଭାଇଜର ଭାଇଙ୍କର ବାର୍ତ୍ତା ଶୁଣୁଥିଲେ ଆପଣ। କେତେ ସୁନ୍ଦର ଭାବରେ ସେ ତାଙ୍କର ବାର୍ତ୍ତା ରଖୁଥିଲେ। 2001 ମସିହାଠାରୁ ସବୁ ସଂଘର୍ଷରେ ଯୋଗ ଦେଇଛନ୍ତି। ଏବେ ଆମେ କଳାହାଣ୍ଡି ଜିଲ୍ଲାର ଆଉ ଜଣେ ଲଢ଼ୁଆ ନେତା ଆମ ଅଜିତ ଭାଇଙ୍କ ଠାରୁ ଶୁଣିବା, ଯିଏ ପ୍ରଥମ ଦିନରୁ ଆନ୍ଦୋଳନରେ ସାମିଲ ଅଛନ୍ତି ଏବଂ ପୁନର୍ବାର ପୁଣି ଗୋଟିଏ ଦିନ ପାଇଁ ଘରକୁ ଯାଇ ପୁଣି ସାମିଲ ହେଇଥିଲେ। ଅଜିତ ଭାଇଙ୍କ ଠାରୁ ଆମେ ଶୁଣିବା।
ଧନ୍ୟବାଦ ସମୀର ଭାଇ। ଆପଣଙ୍କର ଏଇ ୟୁଟ୍ୟୁବ୍ ଲାଇଭ୍ରୁ ମୁଇଁ ଏତ୍କି କହିବାକୁ ଚାହୁଁଛେ, ଯେତେ ବି ମୋର ବଡ଼ ଭାଇ ଅଛନ୍, ଆମେ ଯେନ୍ ନଭେମ୍ବର 22ରେ ଯେନ୍ ଆନ୍ଦୋଳନ କରିଥିଲୁ, ନଭେମ୍ବର ମାସରେ ଯେନ୍ଟା ହେଇଥିଲା ଆମର ଆନ୍ଦୋଳନଟା ସମସ୍ତେ ମିଶିକିରି କରିଥିଲୁ। ପୁଣି ଥରେ ମୁଇଁ ସୁନୀଲ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରୁ ମାଧ୍ୟମରେ କହିବାକୁ ଚାହୁଁଛି ଆପଣମାନକେ, ସମସ୍ତେ ଆସନ୍, ବଙ୍କିନ୍ଦା ଆସନ୍, ଆମର ଖଗେନ୍ଦ୍ର ପାଲ ଭାଇ ଆସନ୍, ଆମର ବ୍ରହ୍ମା ମହାରଣା ଭାଇ ଆସନ୍, ସମସ୍ତେ ମିଶୁ, ଗୋଟେ ବିରାଟ ଆନ୍ଦୋଳନର ସୃଷ୍ଟି ହଉ, ସମସ୍ତଙ୍କ ବାର୍ତ୍ତା ଦେଉ ଯେ ଶିକ୍ଷକମାନେ ପୁଣି ଥରେ ଏକଜୁଟ ହେବାକୁ ଆରମ୍ଭ କଲେଣି। ଯେଉଁଟା ଭାଙ୍ଗି ଯାଇଥିଲା ସେମାନଙ୍କ ଭିତରେ ଯେଉଁ ସମ୍ପର୍କଟା, ପୁଣି ଥରେ ଏଇ ଆନ୍ଦୋଳନ ମାଧ୍ୟମରେ, ଏଇ ଧାରଣା ମାଧ୍ୟମରେ ସେଟା ଯୋଡ଼ି ହେବାକୁ ଯାଉଛି। ଆଉ ସରକାର ଜାଣିପାରୁ ଯେ ଯଦି ଏଇ ଶିକ୍ଷକମାନଙ୍କ ଦାବିକୁ ମୁଁ ପୂରଣ କରିବି, ତାହେଲେ ଗୋଟେ ମହାସମୁଦ୍ର ଭାବରେ ସେମାନେ ଭୁବନେଶ୍ୱରରେ ମାଡ଼ି ବସିବେ। ତ ଏତିକି ମୋ ନିବେଦନ ରହିବ କଳାହାଣ୍ଡି ଜିଲ୍ଲା ତରଫରୁ। ପୁଣି ଥରେ ଆମେ ସମସ୍ତେ ଏକତ୍ରିତ ହେବା ଆଉ ଏଇ ଶିକ୍ଷକ ଏକତାକୁ ଆମେ ଲୋୟର ପିଏମ୍ଜି ଠାରେ ଦେଖେଇବା। ଧନ୍ୟବାଦ।
ଆପଣ ଶୁଣୁଥିଲେ ଅଜିତ ଭାଇଙ୍କର ବାର୍ତ୍ତା, ଯେ ଜଣେ ଶିକ୍ଷକ ସଂଗଠକ ହିସାବରେ ବହୁତ କାର୍ଯ୍ୟ ସେ କରିଛନ୍ତି 2011 ମସିହା ଠାରୁ। ଆଉ ଆପଣ କଳାହାଣ୍ଡି ଜିଲ୍ଲାର ସବୁ ନେତୃତ୍ୱମାନେ ଏଠି ଉପସ୍ଥିତ ଅଛନ୍ତି। ସାଧୁବାଦ ଦେବା ଆଜିର ଜିଲ୍ଲା ସଂଗଠିତ କଳାହାଣ୍ଡି ଜିଲ୍ଲା ପୁରା ଟିମ୍ ତାଙ୍କର ସହିତ ଆସି ପହଞ୍ଚଛନ୍ତି। ଏବେ ଆମେ ଯିବା କୋରାପୁଟ ଜିଲ୍ଲାର ଲଢ଼ୁଆ ନେତା ଆମର ସନ୍ତୋଷ ଦୁବେ ଭାଇଙ୍କର ବାର୍ତ୍ତା ଶୁଣିବା। ସୁଦୂର 600 କିଲୋମିଟର ଦୂରରୁ ସନ୍ତୋଷ ଦୁବେ ଭାଇ ପହଞ୍ଚଛନ୍ତି।
ଆମର ନ୍ୟାଯ୍ୟ ଦାବି ହକ ପାଇଁ ଯେଉଁ ଲଢ଼େଇ ଚାଲିଛି, ସେହି ସଂଘର୍ଷରେ ମୁଁ ଅପିଲ କରୁଛି, ଓଡ଼ିଶାର ସମସ୍ତ 30 ଜିଲ୍ଲା ଓ 314 ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରନ୍ତୁ। କାହିଁକି ଆମର ଦାବିଟା ନ୍ୟାୟୋଚିତ, ଯାହା ଆମର ହକ ଆଗରୁ ପାଇବା କଥା, କିନ୍ତୁ ଆମେ ପାଇପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଧାରଣା ଚାଲିଛି, ଆମର ହକକୁ ଆମେ ସରକାରଙ୍କ ଠାରୁ ଛଡ଼େଇ ଆଣିବାକୁ ପଡ଼ିବ। ସେଥି ନିମନ୍ତେ ସମସ୍ତେ ସାହାଯ୍ୟ ସହଯୋଗ କରିବା ମୁଁ ଅନୁରୋଧ କରୁଛି।
ଆପଣ ଚିନ୍ତା କରନ୍ତୁ, 600 କିଲୋମିଟର ଦୂରରୁ ସନ୍ତୋଷ ଦୁବେ ଭାଇ ତାଙ୍କର ଟିମ୍ ସହିତ ଆସି ଭୁବନେଶ୍ୱର ଧାରଣା ସ୍ଥଳରେ ପହଞ୍ଚନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ପୁଅର ଦେହ ଅତି ଅସୁସ୍ଥତାର ସହିତ ସେ ଥିଲେ ମଧ୍ୟ ସେ ଧାରଣାକୁ ତାଙ୍କର ଆସି ପହଞ୍ଚନ୍ତି। ଏଭଳିଆ ଚିନ୍ତାଧାରା, ଏଭଳିଆ ଧାରଣା ନେଇ ଯେଉଁ ଶିକ୍ଷକ ଜାତି ଆଗକୁ ବଢ଼ୁଛି ନିଜର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ, ମୁଁ ତାଙ୍କୁ ନିଶ୍ଚିତ ଭାବରେ ସନ୍ତୋଷ ଦୁବେ ଭାଇକୁ ସାଧୁବାଦ ଦେବି। ଏବେ ପୁଣି ଆମେ ନେବା ପ୍ରତିକ୍ରିୟା। ଏ ଧାରଣା ସ୍ଥଳରେ ଆଉ ବିପୁଳ ପରିମାଣରେ ଶିକ୍ଷକ ରହିଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେବେ। ସାର୍ ଆମର ତାଙ୍କର ପ୍ରତିକ୍ରିୟା ରଖିବେ।
ନମସ୍କାର, ମୁଁ APS Balal Sen, Mayurbhanj ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଆସିଛି। ତ ଆମର ଯେଉଁ ଗୋଟେ ଜିନିଷ ଖରାପ ଲାଗିଲା, ଆମେ ଯେତେବେଳେ ପୋଷ୍ଟିଂ ପାଇଲେ ଆମକୁ କୁହାଗଲା ଯେ ତୁମ ହାଇସ୍କୁଲର ମାର୍କସିଟ୍ଟାର କିଛି ଗଣତି ନାହିଁ। ବହୁତ କଷ୍ଟ ଲାଗିଥିଲା, କାରଣ ଆମେ ଜାଣିଲୁ, ଆମେ ସେତେବେଳେ ବୁଝିଗଲୁ ଯେ ଆମେ +2 ବା ଯୁକ୍ତ 2 ଆମର ମିନିମମ୍ କ୍ୱାଲିଫିକେସନ୍। ଯଦି ଆମର ମିନିମମ୍ କ୍ୱାଲିଫିକେସନ୍ ଯୁକ୍ତ 2, ଏପର୍ଯ୍ୟନ୍ତ କାହିଁକି ସରକାର ବା ସରକାରଙ୍କର ବଡ଼ ବଡ଼ ଅଫିସର ବା ମନ୍ତ୍ରୀ ବା ଅନ୍ୟ ସମସ୍ତେ ଯେଉଁମାନେ ଅଛନ୍ତି ସେତିକିଟା କାହିଁକି ବୁଝିପାରୁନାହାନ୍ତି? ଯେଉଁ କ୍ୱାଲିଫିକେସନଟା ବଢ଼େଇଲେ ସେମାନେ ଏବଂ ସେଇ କ୍ୱାଲିଫିକେସନରେ ବହୁତ ଆମର ରହିଛନ୍ତି ବର୍ତ୍ତମାନ ବି ଯେଉଁମାନେ 2800 ଗ୍ରେଡ୍ ପେ ପାଉଛନ୍ତି। ତାପରେ ସତ କହୁଛି ଆଜ୍ଞା, ଯେଉଁ 6 ବର୍ଷ ମୁଁ ଦେଇଛି, ଯେଉଁ 6 ବର୍ଷ ମୁଁ କଟେଇଛି, ଗୋତି ଖଟି ନାହିଁ କି ପୁରା ଗୋତି ଗୋତି ଖଟିଲା ଭଳିଆ ହେଇଛି, ବହୁତ ଅଳ୍ପ ଦରମାରେ। ତ ଆମର ନିର୍ଦ୍ଦିଷ୍ଟ ଦାବି, ଏବଂ ମୁଁ ଗୋଟେ ମର୍ଜ ହାଇସ୍କୁଲରେ ଥିଲି, ଯେଉଁଠିକି ମାନେ ଏବେ ନୂଆ ଯେଉଁମାନେ ଆସିଲେ ସେମାନେ ଚିନ୍ତା କରନ୍ତୁ, ସିଧାସଳଖ ସେମାନେ ରେଗୁଲାର, ଅଥଚ ଯେଉଁମାନେ ଆମେ ରହିଯାଇଛେ ଆମର 6 ବର୍ଷ କିଛି କାମକୁ ନୁହେଁ। ତ ଆମର ସିମ୍ପଲ ଦାବି, ଆମର ଯେଉଁ ପ୍ରାଥମିକ ପାଇଁ ଯେଉଁ ମିନିମମ୍ କ୍ୱାଲିଫିକେସନ୍ ରଖିଛନ୍ତି +2, ତା ପାଇଁ 2800 ଗ୍ରେଡ୍ ପେ। ଆଉ ଗୋଟେ ହେଉଛି ଆମର 6 ବର୍ଷର ଠିକା ନିଯୁକ୍ତିକୁ ଆମର ଚାକିରିରେ ଗଣନା କରାଯାଉ। ତ ଏଇ ସିମ୍ପଲ ପାଇଁ ଆମେ ରହିଛେ। ମୁଁ ଆଜି ଏଇ ଧାରଣାରେ ଅନୁରୋଧ ରଖିବି ଯେ ଏଇ ଦାବି ଗୁଡ଼ିକ ଦୟାକରି ଆମକୁ ମାନେ ଦାବି ଗୁଡ଼ିକ ପୂରଣ କରିବାରେ କରନ୍ତୁ। ଆଉ ଧନ୍ୟବାଦ, ନମସ୍କାର।
ମୁଁ ଦିଲ୍ଲୀପ କୁମାର ବାରିକ, ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକର ଜଣେ ଶିକ୍ଷକ। ଆଜି ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଏଠି ଗଣଧାରଣା ଦେଇଛି, ଗୋଟେ ପ୍ରତ୍ୟେକ ଧାରଣା ଦେଇଛି ଗୋଟେ ମିନିମମ୍ ଜିନିଷକୁ ନେଇକି।
ଯେଉଁ ଅପଗ୍ରେଡ୍ ହେଲା, ପ୍ରାଥମିକ ଶିକ୍ଷକମାନଙ୍କୁ ହାଇସ୍କୁଲ +2କୁ ଅଣାଗଲା, 2800 ଗ୍ରେଡ୍ ପେ ତାଙ୍କର ନ୍ୟାଯ୍ୟ ଦାବି, ତାକୁ ଏ ପର୍ଯ୍ୟନ୍ତ ସରକାର ଆମ କଥାଟି ଶୁଣିନାହାନ୍ତି। ଯଦି ଶୁଣିନାହାନ୍ତି, କାହିଁକି ଶୁଣିନାହାନ୍ତି ସେ କଥା ଆମେ ଜାଣିପାରୁନୁ। ଯଦି ଆମ ଦାବିଟା ପ୍ରକୃତରେ ନ୍ୟାଯ୍ୟ ନୁହେଁ, ସରକାର ଆସିକି କୁହନ୍ତୁ ଯେ ଶିକ୍ଷକ ଭାଇମାନେ, ତମେ ଯୋଉ ଦାବିଟା ରଖୁଛ ସେଟା ନ୍ୟାଯ୍ୟ ନୁହେଁ, ତମେ ଭୁଲ ଦାବି କରୁଛ, ତମେ ଏଇ ଯୋଉ 37 ଡିଗ୍ରୀ 38 ଡିଗ୍ରୀ ଖରାରେ ଗୋଟେ ଭୁଲ ଜିନିଷ ପାଇଁ ବସିଛ, ତମେ କୁହ, ଆମେ ସେତେବେଳେ ଉଠିକି ଚାଲିଯିବୁ। ଦ୍ୱିତୀୟ କଥା ହେଲା, ଯୋଉ ସମୀକ୍ଷା ବୈଠକ କଲେ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ସଚିବ, ଏ ସମୀକ୍ଷାରେ ଆମ କଥାଟି ସମୀକ୍ଷା ହେଲା କି ନାହିଁ ତାହା କାଲି ରଖାଗଲା ନାହିଁ। ଏ କଥା ବି ନିଶ୍ଚିତ ସମୀକ୍ଷା କରିବାର ଆବଶ୍ୟକ ଥିଲା ଯେ ଯେଉଁମାନେ ଦୀର୍ଘ 8 ଦିନ ଧରିକି ରଖିଛନ୍ତି ତାଙ୍କର ଦାବିଟା ନ୍ୟାୟୋଚିତ କି ନାହିଁ। ଆମେ ଭାବୁଛେ ଆମ ଦାବିଟା ନ୍ୟାୟୋଚିତ, ତେଣୁ ଆମେ ବସିଛେ। ତେଣୁ ମୁଁ ଅନୁରୋଧ କରିବି, ଏଠି ତାଙ୍କୁ ପ୍ରାର୍ଥନା କରିବି ଯେ ଆମର ଯେଉଁ ନ୍ୟାୟୋଚିତ ଦାବିଟି ଖୁବ୍ ଶୀଘ୍ର ପୂରଣ କରନ୍ତୁ ଏବଂ ଆମର 2800 ଗ୍ରେଡ୍ ପେ ଆମକୁ ଦିଆଯାଉ ଏବଂ 6 ବର୍ଷ ଯେଉଁ ଠିକା ଭାବରେ ଆମେ ଖଟିଛେ ତାକୁ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ଅତି ଶୀଘ୍ର ଦାବି ପୂରଣ କରୁ। ଆମେ ତାଙ୍କ ପାଖରେ ସବୁଦିନ କୃତଜ୍ଞତା ହେଇକି ରହିବୁ। ଧନ୍ୟବାଦ।
ଆପଣ କହୁଥିଲେ ମୟୂରଭଞ୍ଜ ଜିଲ୍ଲାରୁ, ଆଉ କିଛି କଳାହାଣ୍ଡିରୁ ନେତୃତ୍ୱମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କଳାହାଣ୍ଡି ଜିଲ୍ଲାର ନେତୃତ୍ୱମାନେ ଅଛନ୍ତି। ସାର୍ ଟିକେ, ସାର୍ ଟିକେ, ଟିକେ ଟିକେ ସାର୍ ଟିକେ, ସାର୍ ଟିକେ ଦୁଇ ପଦ କହିଦେବେ। ଆମର କଳାହାଣ୍ଡି ଜିଲ୍ଲାରୁ ଦୃଢ଼ ନେତୃତ୍ୱ ଅଛନ୍ତି, ଯାହାଙ୍କ ପାଖରେ ଆମେ ଦୁଇ ପଦ ନିଶ୍ଚିତ ଭାବରେ ନେବା।
ସାର୍ ନମସ୍କାର। ଆଜି ଆମେ କଳାହାଣ୍ଡି ଜିଲ୍ଲାରେ ଆଇଛୁ ଲଢ଼ୁଆ ନେତା ସାଙ୍ଗେ ସରକାର ଚେତାବନୀ ଦେବା ପାଇଁ ଯେ ଆମର ଦାବି ଖୁବ୍ ଶୀଘ୍ର ପୂରଣ କରାଯାଉ, ନଚେତ୍ ଆମେ ଏଠି ରାଜରାସ୍ତାରେ ପଡ଼ି ରହିବୁ। ନା ଖରା, ନା ବର୍ଷା, ନା ଶୀତ, ପୁରା ପଡ଼ି ରହିବୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଉଛି ଆମେ ଏଠି ବସି ରହିବୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ କଳାହାଣ୍ଡି ଜିଲ୍ଲାରୁ ସାର୍ଙ୍କର ବାର୍ତ୍ତା। ଆଉ ଆମର ରଶ୍ମି ସାର୍ ଅଛନ୍ତି, କହିବେ ରାୟଗଡ଼ା ଜିଲ୍ଲାରୁ ପଦ। ରାୟଗଡ଼ା ଜିଲ୍ଲାରୁ ରଶ୍ମି ସାର୍ ଅଛନ୍ତି, ଆଉ ସିଏ ପରବର୍ତ୍ତୀ ନିଶ୍ଚିତ ଭାବରେ ତାଙ୍କର ବାର୍ତ୍ତା ରଖିବେ। ଆପଣ ଦେଖୁଛନ୍ତି ଲାଇଭରୁ ସିଧା ଚିତ୍ର, ଶିକ୍ଷକମାନେ ସମ୍ପୂର୍ଣ୍ଣ ଭାବରେ ଧାରଣାରେ ସାମିଲ ହେଇଛନ୍ତି।
ସେଇଟା ଅଟେଇ ଦରକାର ନାହିଁ।